ନମସ୍କାର ପ୍ରିୟ ବନ୍ଧୁ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଡିଗଲ ଏଇ ଏପିସୋଡକୁ ସ୍ୱାଗତ କରେ। ଆଶା କରେ ଆପଣମାନେ ଭଲ ଅଛନ୍ତି। ଏଇ ଦିନମାନଙ୍କରେ ଆମମାନେ ପ୍ରକାଶିତ ବାକ୍ୟ ପୁସ୍ତକରୁ ଧାରାବାହିକ ଅଧ୍ୟୟନ କରୁଅଛୁ। ଯଦି ଆପଣ ଆଜି ପ୍ରଥମ ଥର ଏଇ ଏପିସୋଡକୁ ଦେଖୁଛନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଭୁ ଆପଣଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଆମମାନେ ଏଇ ଚ୍ୟାନେଲରେ ପ୍ରଭୁଙ୍କର ବାକ୍ୟର ଧାରାବାହିକ ଅଧ୍ୟୟନ କରୁଅଛୁ। ଯଦି ଆପଣ ଅଧିକ ଭିଡ଼ିଓ ଦେଖିବା ପାଇଁ ଆଗ୍ରହୀ, ପ୍ରଭୁଙ୍କ ବାକ୍ୟରେ ଅଧିକ ବଢ଼ିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦାବି ଦିଅନ୍ତୁ। ତେବେ ପ୍ରଭୁଙ୍କ ନାମର ଗୌରବ ହେଉ। ଆମମାନେ ଏହି ଦିନମାନଙ୍କରେ ପ୍ରକାଶିତ ବାକ୍ୟ ପୁସ୍ତକରୁ ଧାରାବାହିକ ଅଧ୍ୟୟନ କରୁଅଛୁ। ଗତ ଅଧ୍ୟୟନରେ ଆମମାନେ ପ୍ରକାଶିତ ବାକ୍ୟ ପୁସ୍ତକ ତାର 12 ପର୍ବ 1 ପଦରୁ 5 ପଦ ଯାଏଁ ଅଧ୍ୟୟନ କରିଥିଲୁ। 1 ପଦରୁ 5 ପଦ ଭିତରେ ଆମେ ଦେଖିଲୁ ଯେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା। ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ, ତାହାଙ୍କ ପାଦ ତଳେ ଚନ୍ଦ୍ର, ମସ୍ତକରେ 12 ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ। ଆଉ ଏଇ ଲକ୍ଷଣରେ ଦେଖାଯାଉଥିବା ସ୍ତ୍ରୀ ଲୋକଙ୍କ ବିଷୟରେ ଲେଖାଯାଏ, ସେ ଗର୍ଭବତୀ ହୋଇ ପ୍ରସବ କରିବା ନିମନ୍ତେ ପ୍ରସବ ବେଦନାରେ ଆର୍ତ୍ତସ୍ୱର କରୁଥିଲେ। ତେବେ ଏଇ ସ୍ତ୍ରୀ ଲୋକ କିଏ, ସେ ବିଷୟରେ ଗତ ଅଧ୍ୟୟନରେ ଆମମାନେ ଦେଖିଅଛୁ। ଆପଣ ଯଦି ସେ ବିଷୟରେ ଅଧିକ ପ୍ରାଞ୍ଜଳ ଭାବରେ ଜାଣିବା ପାଇଁ ଚାହାନ୍ତି, ତେବେ ପ୍ରକାଶିତ ବାକ୍ୟ 12 ପର୍ବ 1 ଆଉ 2 ପଦର ଯେଉଁ ଭିଡ଼ିଓ ଅଛି, ସୂର୍ଯ୍ୟ ପରିହିତା ସ୍ତ୍ରୀ ଲୋକ, ସେଇ ଭିଡ଼ିଓଟିକୁ ଦେଖିଲେ ଆପଣ ଆହୁରି ପ୍ରାଞ୍ଜଳ ଭାବରେ ବୁଝିପାରିବେ। ତେବେ ଏଇ ସ୍ତ୍ରୀ ଲୋକ ନୂତନ ନିୟମର ମଣ୍ଡଳୀକୁ ଦର୍ଶାଏ। ଏହା ଏକ ଲକ୍ଷଣ ଅଟେ, ଚିହ୍ନ ଅଟେ। ଏଇ ସ୍ତ୍ରୀ ଲୋକ ଆକ୍ଷରିକ ସ୍ତ୍ରୀ ନୁହନ୍ତି। ଏ ଲକ୍ଷଣ ଭାବରେ ବା ଗୋଟିଏ ପ୍ରତୀକ ଭାବରେ, ଦୃଷ୍ଟାନ୍ତ ଭାବରେ ନୂତନ ନିୟମର ମଣ୍ଡଳୀର ଏକ ଛବି ଅଟେ। ତେବେ ଏଇ ସ୍ତ୍ରୀ ଗର୍ଭବତୀ ହୋଇଅଛନ୍ତି। ଗର୍ଭବତୀ ବୋଲି କହିଲେ ଏହାର ଅର୍ଥ ଯେ ସ୍ତ୍ରୀ ଭିତରେ ଗୋଟେ ସନ୍ତାନ ଅଛି, ଅର୍ଥାତ୍ ମଣ୍ଡଳୀ ଭିତରେ ଆଉ ଦଳେ ଅଛନ୍ତି, ମଣ୍ଡଳୀ ଭିତରେ ଆହୁରି ସିଦ୍ଧ ସାଧୁମାନେ ଅଛନ୍ତି। ସେମାନେ ଗର୍ଭରେ ଥିଲା ପରି ଅଛନ୍ତି, ପ୍ରସବ ବେଦନାରେ ଆର୍ତ୍ତସ୍ୱର କରୁଥିଲା। ତା ଅର୍ଥ ସେମାନେ ଯେଉଁମାନେ ପ୍ରଭୁଙ୍କର ଆଗମନ ପାଇଁ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରି ସିଦ୍ଧ ହେବା ନିମନ୍ତେ ଆତ୍ମାରେ ଆର୍ତ୍ତନାଦ କରୁଥିବା ସାଧୁମାନଙ୍କର ଦଳକୁ ବୁଝାଏ। ତେବେ ସେ ଗର୍ଭବତୀ ହୋଇ ପ୍ରସବ ବେଦନାରେ ଆର୍ତ୍ତସ୍ୱର କରି ପ୍ରସବ କରିବା ନିମନ୍ତେ କଷ୍ଟ ପାଉଥିଲା। ତେବେ ଏହି ସ୍ଥାନରେ ସ୍ତ୍ରୀ ଲୋକ ବୋଲି କହିଲେ ନୂତନ ନିୟମର ମଣ୍ଡଳୀକୁ ବୁଝାଏ। ତାର ଗୋଟିଏ ଆଉ ଗୋଟେ ରେଫରେନ୍ସ ମୁଁ ଆପଣଙ୍କୁ ଦେବାକୁ ଚାହେଁ। ଗାଲାତୀୟ ପତ୍ରରେ ଲେଖାଯାଏ ଯେ ଉର୍ଦ୍ଧ୍ୱସ୍ଥ ଜିରୁସାଲେମ ଆମମାନଙ୍କର ଜନନୀ ବୋଲି ଲେଖା ଅଛି। ତାର 4 ପର୍ବ ତାର 26 ପଦରେ ମୁଁ ପଢ଼ି ଦେଉଛି, ଦେଖନ୍ତୁ। କିନ୍ତୁ ଉର୍ଦ୍ଧ୍ୱସ୍ଥ ଜିରୁସାଲେମ ସ୍ୱାଧୀନା, ସେ ଆମ୍ଭମାନଙ୍କର ଜନନୀ। ଉର୍ଦ୍ଧ୍ୱସ୍ଥ ଜିରୁସାଲେମ ସ୍ୱାଧୀନା। ଉର୍ଦ୍ଧ୍ୱସ୍ଥ ଜିରୁସାଲେମ ବୋଲି କହିଲେ ନୂତନ ନିୟମର ମଣ୍ଡଳୀକୁ ଦର୍ଶାଏ। ପ୍ରକାଶିତ ବାକ୍ୟ 21 ପର୍ବ ତାର 2 ପଦରେ ଲେଖାଯାଏ, ନୂତନ ଜିରୁସାଲେମ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ପ୍ରସ୍ତୁତ ହୋଇ ଅବତରଣ କରିବାର ଦେଖିଲି। ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ସେ ଦେଖାଯାଉଥିଲା। ତେବେ ଉର୍ଦ୍ଧ୍ୱସ୍ଥ ଜିରୁସାଲେମ ବା ସ୍ୱର୍ଗସ୍ଥ ଜିରୁସାଲେମ, ନୂତନ ଜିରୁସାଲେମ ବୋଲି କହିଲେ ନୂତନ ନିୟମରେ ମଣ୍ଡଳୀକୁ ଦର୍ଶାଏ। ଏହି ସ୍ଥାନରେ ଗାଲାତୀୟ 4 ପର୍ବ 27 ପଦ ଲେଖା ଅଛି, ସେ ଆମ୍ଭମାନଙ୍କର ଜନନୀ। ଆମ୍ଭମାନଙ୍କର ଜନନୀ ବୋଲି କହିଲେ ବିଶ୍ୱାସୀମାନଙ୍କର ଜନନୀ। ନୂତନ ନିୟମର ମଣ୍ଡଳୀ ହେଉଛି ବିଶ୍ୱାସୀମାନଙ୍କର ଜନନୀ। ତେଣୁ ସେ ଗର୍ଭବତୀ ହୋଇଛନ୍ତି ବୋଲି କହିଲେ ଗର୍ଭରେ ଥିବା ସନ୍ତାନମାନେ ସିଦ୍ଧ ହେବା ପର୍ଯ୍ୟନ୍ତ ସେ ଅପେକ୍ଷା କରୁଛନ୍ତି। ଯେତେବେଳେ ବିଶ୍ୱାସୀମାନେ ସିଦ୍ଧ ହେବେ, ମଣ୍ଡଳୀ ସିଦ୍ଧ ହେବ, ଆଉ ସେ ସନ୍ତାନକୁ ପ୍ରସବ କରନ୍ତେ, ବାକ୍ୟରେ ଲେଖା ଅଛି, ସେ ସନ୍ତାନକୁ ପ୍ରସବ କଲେ ଆଉ ତାହାଙ୍କ ସନ୍ତାନ ଈଶ୍ୱର ଓ ତାହାଙ୍କ ସିଂହାସନ ନିକଟକୁ ଉଠାଇ ନିଆଗଲେ। ଅର୍ଥାତ୍ ଏଠି ମଣ୍ଡଳୀମାନେ ଉର୍ଦ୍ଧ୍ୱକୁ ନୀତ ହେବାର ବିଷୟରେ, ପ୍ରଭୁଙ୍କର ସାଧୁମାନେ ଉର୍ଦ୍ଧ୍ୱକୁ ନୀତ ହେବା ବିଷୟରେ ସ୍ପଷ୍ଟ ରୂପରେ ଜଣାପଡ଼େ। ତେବେ ପ୍ରକାଶିତ ବାକ୍ୟ 12 ପର୍ବରେ ଆଉ ଗୋଟିଏ ଲକ୍ଷଣ ବିଷୟ ଲେଖାଯାଇଛି। 3 ଆଉ 4 ପଦରେ ଲେଖାଯାଏ ଆଉ ଗୋଟିଏ ଲକ୍ଷଣ। ସେ ଲକ୍ଷଣ ବିଷୟରେ ମଧ୍ୟ ଆମେ ଗତ ଅଧ୍ୟୟନରେ ଅଳ୍ପ ଆଲୋଚନା କରିଛୁ। ଆକାଶରେ ଆଉ ଗୋଟିଏ ଲକ୍ଷଣ ଦେଖାଗଲା, ଦେଖ, ଗୋଟିଏ ଲୋହିତ ବର୍ଣ୍ଣ ପ୍ରକାଣ୍ଡ ସର୍ପ, ତାହାର ସପ୍ତମସ୍ତକ 10 ଶୃଙ୍ଗ, ପୁଣି ମସ୍ତକ ଗୁଡ଼ିକ ଉପରେ ସପ୍ତ ମୁକୁଟ। ଏହି ଲୋହିତ ବର୍ଣ୍ଣ ପ୍ରକାଣ୍ଡ ସର୍ପ ବୋଲି କହିଲେ ଶୟତାନର ପ୍ରତୀକ। ତାହାର ସପ୍ତମସ୍ତକ 10 ଶୃଙ୍ଗ, ସପ୍ତମସ୍ତକ ଉପରେ ସପ୍ତ ମୁକୁଟ।
ଏହି ସପ୍ତମସ୍ତକ ବୋଲି କହିଲେ କ'ଣ, 10 ଶୃଙ୍ଗ ବୋଲି କହିଲେ କ'ଣ, ୟାର ଅର୍ଥ ପ୍ରକାଶିତ ବାକ୍ୟ 17 ପର୍ବ ଅଧ୍ୟୟନ କଲାବେଳେ ଆମେ ଦେଖିବା। ସପ୍ତମସ୍ତକ ବୋଲି କହିଲେ ସପ୍ତ ରାଜାଙ୍କୁ ବୁଝାଏ, 10 ଶୃଙ୍ଗ ବୋଲି କହିଲେ ସେମାନଙ୍କୁ ମଧ୍ୟ 10 ରାଜା ବୋଲି ବୁଝାଏ। ତେବେ ସେମାନେ ଅଳ୍ପ ସମୟ ପାଇଁ ରାଜତ୍ୱ ପ୍ରାପ୍ତ ହେବେ ସେ 10 ରାଜା। କିନ୍ତୁ ସପ୍ତ ମସ୍ତକ ବୋଲି କହିଲେ ସପ୍ତ ରାଜା ବା ପୃଥିବୀର ଇତିହାସକୁ ଦେଖିଲେ ଆମେ ଜାଣୁ, ଶୟତାନ ଆରମ୍ଭରୁ ପୃଥିବୀକୁ, ସମଗ୍ର ମାନବ ଜାତିକୁ ନିଜର ଅଧୀନରେ ରଖି ସେମାନଙ୍କୁ ଶାସନ କରିବାକୁ ଚେଷ୍ଟା କରି, ସେଥିପାଇଁ ବିଭିନ୍ନ ରାଜାମାନଙ୍କ ଦ୍ୱାରା, ସାମ୍ରାଜ୍ୟ ଦ୍ୱାରା ପୃଥିବୀବାସୀଙ୍କୁ ନିଜର ଅଧୀନ କରିବାକୁ ଚେଷ୍ଟା କରିଛି। ତେବେ ଏହି ସପ୍ତମସ୍ତକ ବା ସାତ ରାଜା କିଏ, ଆମେ ଇତିହାସରୁ ଜାଣୁ, ବାଇବେଲର ଭିନ୍ନ ଭିନ୍ନ ଶାସ୍ତ୍ରାଂଶରୁ ମଧ୍ୟ ବୁଝିପାରୁ ଯେ ସପ୍ତ ରାଜା ବା ସପ୍ତମସ୍ତକ ହେଉଛନ୍ତି, ପ୍ରଥମେ ହେଉଛନ୍ତି ଇଜିପ୍ଟ। ଇଜିପ୍ଟ ବୋଲି କହିଲେ ମିଶର, ମିଶର ସାମ୍ରାଜ୍ୟ। ଦ୍ୱିତୀୟ ହେଉଛି ଆସିରିଆ, ଆସିରିଆ ବୋଲି କହିଲେ ଅସୁରୀୟ ସାମ୍ରାଜ୍ୟ। ଆଉ ତୃତୀୟ ହେଉଛି ବାବିଲୋନ, ବାବିଲୋନ ବୋଲି କହିଲେ ବାବିଲ ସାମ୍ରାଜ୍ୟ। ଚତୁର୍ଥ ହେଉଛି ମେଡୋ ପାର୍ସି, ମେଡୋ ପାର୍ସି ବୋଲି କହିଲେ ମାଦୀୟ ପାରସିକ। ତାପରେ ପଞ୍ଚମ ହେଉଛି ଗ୍ରୀକ, ପଞ୍ଚମ ହେଉଛି ଗ୍ରୀକ ସାମ୍ରାଜ୍ୟ। ଆଉ ଷଷ୍ଠ ହେଉଛି ରୋମ ସାମ୍ରାଜ୍ୟ ଏବଂ ସପ୍ତମ ସାମ୍ରାଜ୍ୟ ଏବେ ଆସିନାହିଁ, ସେ ଆସିବ, ଖ୍ରୀଷ୍ଟ ବିରୋଧୀର ସାମ୍ରାଜ୍ୟ ହେବ, ଆଣ୍ଟି କ୍ରାଇଷ୍ଟ କିଙ୍ଗଡମ ହେବ। ତେବେ ଏଇ ସପ୍ତମସ୍ତକ ସପ୍ତ ସାମ୍ରାଜ୍ୟକୁ ବୁଝାଏ, ମୁକୁଟ ଅଛି। ଆଉ 10 ଶୃଙ୍ଗ ବୋଲି କହିଲେ 10 ରାଜାଙ୍କୁ ବୁଝାଏ। ଏମାନେ ଖ୍ରୀଷ୍ଟ ବିରୋଧୀ ସହିତ ଏକ ଘଣ୍ଟା ଅଳ୍ପ କ୍ଷଣ ପାଇଁ ରାଜ୍ୟ ପ୍ରାପ୍ତ ହେବେ। ୟାକୁ କେହି କେହି ଶାସ୍ତ୍ରୀମାନେ କହନ୍ତି ୟୁରୋପିଆନ ୟୁନିୟନର ବା ୟୁରୋପର 10ଟି ରାଜା, 10 ଜଣ ରାଜା ଖ୍ରୀଷ୍ଟ ବିରୋଧୀ ସହିତ ମିଳିତ ହୋଇ ସେମାନେ ପୃଥିବୀକୁ ଶାସନ କରିବେ କ୍ଲେଶର ସମୟରେ। ତେବେ ସେ ବିଷୟରେ ଆମେମାନେ ଆହୁରି ପ୍ରାଞ୍ଜଳ ଭାବରେ ଆଗାମୀ ଅଧ୍ୟୟନ ମାନଙ୍କର 17 ପର୍ବକୁ ଆସିଲେ ପ୍ରାଞ୍ଜଳ ଭାବରେ ଅଧ୍ୟୟନ କରିବା। ତେବେ ଏହି ସ୍ଥାନରେ ଦ୍ୱିତୀୟ ଲକ୍ଷଣ ହେଉଛି, ଆକାଶରେ ଆଉ ଗୋଟିଏ ଲକ୍ଷଣ ଦେଖାଗଲା। ସେଇ ଲକ୍ଷଣ କିଏ? ଶୟତାନର ଲକ୍ଷଣ। ଏଇ ଶୟତାନ କ'ଣ କରିଛି? ଏଇ ସର୍ପ କ'ଣ କରେ? ବାକ୍ୟ ଲେଖା ଅଛି, ସେ ତାର ଲାଙ୍ଗୁଳ, ତାହାର ଲାଙ୍ଗୁଳ ଆକାଶର ଏକ ତୃତୀୟାଂଶ ନକ୍ଷତ୍ରକୁ, ଏକ ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା। ଏ ବିଷୟରେ ଆମେ ଦେଖିଲୁ, ଲାଙ୍ଗୁଳ ବୋଲି କହିଲେ, ଶୟତାନର ଲାଙ୍ଗୁଳ ବୋଲି କହିଲେ ମିଥ୍ୟା ଶିକ୍ଷାଦାୟୀ ଭବିଷ୍ୟତ ବକ୍ତା ଲାଙ୍ଗୁଳ, ଯିଶାଇୟ 9 ପର୍ବ 15 ପଦରେ ଲେଖାଯାଏ। ତ ଶୟତାନ ତାର ମିଥ୍ୟା ଶିକ୍ଷାକୁ ବ୍ୟବହାର କରି ଅନେକ ନକ୍ଷତ୍ରମାନଙ୍କୁ, ପ୍ରଭୁଙ୍କ ଲୋକମାନଙ୍କୁ, ମନୋନୀତ ଲୋକମାନଙ୍କୁ ଆକର୍ଷଣ କରିବ। ସେମାନଙ୍କୁ ଆକର୍ଷଣ କରିବ, ଡକ୍ଟ୍ରିନାଲି ଆକର୍ଷଣ କରିବ, ପ୍ରସ୍ପରିଟି ଦ୍ୱାରା ଆକର୍ଷଣ କରିବ, ବିଭିନ୍ନ ପ୍ରକାର ମୋହ ଦେଇ ସେମାନଙ୍କୁ ଆକର୍ଷଣ କରି ସେମାନଙ୍କୁ ପୃଥିବୀରେ ନିକ୍ଷିପ୍ତ କରିବ। ଅର୍ଥାତ୍ ଯେଉଁମାନେ ଆକାଶରେ ସ୍ୱର୍ଗରେ ଥିଲେ ସେମାନେ ପୃଥିବୀସ୍ଥ ହେଇଯିବେ। ତାମାନେ ଆଧ୍ୟାତ୍ମିକ ଲୋକ, ସ୍ୱର୍ଗସ୍ଥ ମନା ଲୋକ ଜାଗତିକ ମନା ହେଇଯିବେ। ତ ଶୟତାନ ସେ ପ୍ରକାର କାର୍ଯ୍ୟ କରୁଛି ଆଉ କରୁଥିବ। ତେବେ ଆମେ ଦେଖିଲୁ ସ୍ତ୍ରୀ ଲୋକ ମଧ୍ୟ ଆକାଶରେ ଅଛି, ସର୍ପ ମଧ୍ୟ ଆକାଶରେ ଅଛି। ତେଣୁ ବାଇବେଲରେ ଲେଖାଯାଏ, ଏଫିସୀୟ 6 ପର୍ବରେ ପଢୁଛୁ ଯେ ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଆକାଶ ମଣ୍ଡଳ ଦୁଷ୍ଟାତ୍ମା ବିରୁଦ୍ଧରେ। ଏଫିସୀୟ ପୁସ୍ତକରେ ଲେଖାଯାଏ ଯେ ମଣ୍ଡଳୀକୁ ପ୍ରଭୁ 2 ପର୍ବ 6 ପଦରେ ସ୍ୱର୍ଗୀୟ ସ୍ଥାନରେ ଉପବେଶନ କରାଇ ଅଛନ୍ତି। ଇଆଡ଼େ ଶୟତାନ ମଧ୍ୟ ସ୍ୱର୍ଗୀୟ ସ୍ଥାନରେ ଅଛି। ଉଭୟଙ୍କର ଯୁଦ୍ଧ ସ୍ୱର୍ଗୀୟ ସ୍ଥାନରେ ଅଛି, ସ୍ପିରିଚୁଆଲ ରେଲମ। ୟାକୁ କୁହାଯାଏ ଆଧ୍ୟାତ୍ମିକ ସ୍ତର, ଆକାଶ ମଣ୍ଡଳ, ସ୍ୱର୍ଗୀୟ ସ୍ତରରେ ଯୁଦ୍ଧ ଚାଲିଛି। ତେବେ ଏହି ସ୍ଥାନରେ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ କଣ ଲେଖା ଅଛି ଯେ ସେଇ ସର୍ପ କଣ କଲା? ଆଉ ସେଇ ସର୍ପ ପ୍ରସବ କରିବାକୁ ଉଦ୍ୟତ ସ୍ତ୍ରୀ ଲୋକ ପ୍ରସବ କରିବା ମାତ୍ର ତାର ସନ୍ତାନକୁ ଗ୍ରାସ କରିବା ନିମନ୍ତେ ତାର ସମ୍ମୁଖରେ ଠିଆ ହେଲା। ସେ ସ୍ତ୍ରୀ ଲୋକକୁ ଏକା ସାଙ୍ଗରେ ଗ୍ରାସ କରୁନାହିଁ। ସ୍ତ୍ରୀ ଲୋକ ଭିତରେ ଗର୍ଭରେ ଯୋଉ ଶିଶୁ ଅଛି, ଯେ ସିଦ୍ଧ ହେବାକୁ ଚେଷ୍ଟା କରୁଛି, ସିଦ୍ଧ ହଉଛି, ସେ ପ୍ରସବ ମାତ୍ର ତାକୁ ଗ୍ରାସ କରିବ। ଆମମାନେ ଜାଣୁ, ଯେଉଁମାନେ ଧର୍ମ ଜୀବନ ଯାପନ କରିବେ ସେମାନଙ୍କ ପାଇଁ ତାଡ଼ନା ଅଛି। ଆତ୍ମିକ ଲୋକଙ୍କ ପାଇଁ ଶୟତାନ ସବୁବେଳେ ବିଘ୍ନ ଉତ୍ପନ୍ନ କରେ। ଯେଉଁମାନେ ସିଦ୍ଧ ହେବା ପାଇଁ ଚାହୁଁଛନ୍ତି ସେମାନଙ୍କ ସାମ୍ନାରେ ପରୀକ୍ଷା ଆସେ। ତେଣୁ ଏଇ ସର୍ପ ବା ଶୟତାନ ସ୍ତ୍ରୀ ଲୋକକୁ ନୁହେଁ, ବର୍ତ୍ତମାନ ସିଦ୍ଧ ହେଉଥିବା ସାଧୁମାନଙ୍କ ବିରୁଦ୍ଧରେ ସେ ଠିଆ ହେଇଛି। ସ୍ତ୍ରୀ ଲୋକକୁ କେତେବେଳେ ତାଡ଼ନା କରିବ ଏବେ ନୁହେଁ, ୟା ପରବର୍ତ୍ତୀ ଘଟଣାରେ ଆମେ ଦେଖିବା। ତେବେ ପ୍ରଭୁଙ୍କର ଆଗମନ ପୂର୍ବରୁ, ରାପଚର ପୂର୍ବରୁ ଶୟତାନ ସିଦ୍ଧ ହେଉଥିବା ସାଧୁମାନଙ୍କୁ ତଳେ ପକାଇବା ପାଇଁ, ଅଶୁଚି କରିଦେବା ପାଇଁ, ସେମାନଙ୍କୁ ଅସିଦ୍ଧ କରି ଆଗମନର ଅଯୋଗ୍ୟ କରିବା ପାଇଁ ଶୟତାନ ସବୁବେଳେ ତା ବିରୁଦ୍ଧରେ ଦଣ୍ଡାୟମାନ ହେଉଥିବାର ଆମେ ଦେଖୁ। କିନ୍ତୁ ଶୟତାନ ଯେତେ ଦଣ୍ଡାୟମାନ ହେଲେ ମଧ୍ୟ ପ୍ରଭୁଙ୍କର ଅନୁଗ୍ରହ ତାହାଙ୍କର ମଣ୍ଡଳୀ ଉପରେ ଅଛି। ତେଣୁ ଗର୍ଭବତୀ ସେ ସ୍ତ୍ରୀ ସନ୍ତାନକୁ ପ୍ରସବ କଲେ। ଲେଖାଯାଏ ଯେ ସମସ୍ତ ଜାତିଙ୍କୁ ଲୌହଦଣ୍ଡରେ ଶାସନ କରିବେ।
ଏପରି ଏକ ପୁତ୍ର ସନ୍ତାନଙ୍କୁ ସେଇ ସ୍ତ୍ରୀ ଲୋକ ପ୍ରସବ କଲେ, ଯେ ସମସ୍ତ ଜାତିକୁ ଲୌହ ଦଣ୍ଡରେ ଶାସନ କରିବେ। ସମସ୍ତ ଜାତିକୁ ଲୌହ ଦଣ୍ଡରେ ଶାସନ କରିବେ, ଏହି ଶବ୍ଦ ଶୁଣିବା ସାଙ୍ଗେ ସାଙ୍ଗେ ଅନେକ ଲୋକ, ବାଇବେଲ ବିଦ୍ ମାନେ ମତ ଦିଅନ୍ତି, ପ୍ରଭୁ ଯୀଶୁଙ୍କ ବିଷୟରେ ଲେଖା ହେଇଛି। ଠିକ କଥା, ପ୍ରଭୁ ଯୀଶୁ ସମସ୍ତ ଜାତିକୁ ଲୌହ ଦଣ୍ଡ ଦ୍ୱାରା ଶାସନ କରିବେ, ଏକଥା ବାଇବେଲରେ ଲେଖାଯାଏ। କିନ୍ତୁ କେବଳ ପ୍ରଭୁ ଯୀଶୁ ଏକଲା ନୁହେଁ, ସେ ମଧ୍ୟ ଏହି ଅଧିକାର ବିଜୟୀ ମଣ୍ଡଳୀ ପାଇଁ ରଖିଛନ୍ତି, ପ୍ରତିଜ୍ଞା ଦେଇଛନ୍ତି। ଏ ବିଷୟରେ ଆମମାନେ ଅଧ୍ୟୟନ କରିଛୁ। ପ୍ରକାଶିତ ବାକ୍ୟ 2 ପର୍ବ ତାର ଲେଖା ଅଛି, 27 ପଦ ଖାଲି ପଢି ଦଉଛି। ଯେ ଜୟ କରେ, 26 ପଦ, ଯେ ଜୟ କରେ ଓ ଶେଷ ପର୍ଯ୍ୟନ୍ତ ଆମର କର୍ମ କରେ, ଆମ୍ଭେ ଯେପରି ଆମର ପିତାଙ୍କ ଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର କ୍ଷମତାକୁ ଡେଲିଗେଟ୍ କରୁଛନ୍ତି। କାହାକୁ? ଯେ ଜୟ କରେ। ଯେ ଜୟ କରେ, ଆମେ ତାକୁ ସେପରି କ୍ଷମତା ଦେବୁ। ସେ ସେମାନଙ୍କୁ ଲୌହଦଣ୍ଡ ଦ୍ୱାରା ଶାସନ କରିବ, ଆଉ ସେମାନେ କୁମ୍ଭକାରର ପାତ୍ର ପରି ଖଣ୍ଡ ଖଣ୍ଡ ହେବେ। ଲୌହଦଣ୍ଡ ଦ୍ୱାରା ଶାସନ କିଏ କରିବ? ଏହି ସ୍ଥାନରେ ବିଜୟୀ ସାଧୁମାନେ ଖ୍ରୀଷ୍ଟଙ୍କ ସହିତ ଲୌହଦଣ୍ଡ ଧରି ଶାନ୍ତି ରାଜ୍ୟରେ ଶାସନ କରିବା ବିଷୟରେ ବର୍ଣ୍ଣନା କରାଯାଏ। ତେବେ ବିଜୟୀ ମଣ୍ଡଳୀ ବା ସାଧୁମାନେ ସେ ପୁତ୍ର ସନ୍ତାନ ଅଟନ୍ତି। ଏହି ସ୍ଥାନରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, ଏପରି ପୁତ୍ର ସନ୍ତାନ ବୋଲି ଲେଖାଯାଇଛି। ମୂଳ ଭାଷାରେ କିଙ୍ଗ ଜେମ୍ସ ଭର୍ସନ ଦେଖିବେ, ମ୍ୟାନ୍ ଚାଇଲ୍ଡ ବୋଲି ଲେଖାଯାଏ। ମ୍ୟାନ୍ ଚାଇଲ୍ଡ ବୋଲି କହିଲେ ପୁରୁଷ ସନ୍ତାନ। ମ୍ୟାନ୍ ବୋଲି କହିଲେ ପୁରୁଷ, ଚାଇଲ୍ଡ ବୋଲି କହିଲେ ସନ୍ତାନ। ତେବେ ମ୍ୟାନ୍ ଚାଇଲ୍ଡ ବୋଲି ତାକୁ ଆଖ୍ୟା କାହିଁକି ଦିଆଯାଇଛି? ଆଉ ତାହାଙ୍କ ସିଂହାସନ ଈଶ୍ୱର ଓ ତାଙ୍କ ସନ୍ତାନ ଈଶ୍ୱର ଓ ତାହାଙ୍କ ସିଂହାସନ ନିକଟକୁ ଉଠାଇ ନିଆଗଲେ। ତେବେ ସେ ଈଶ୍ୱର ଓ ସିଂହାସନକୁ ଉଠାଇ ନିଆଗଲେ, ରାପଚରର ଏକ ପ୍ରତୀକ ଅଟେ। ପୁତ୍ର ସନ୍ତାନ, ମ୍ୟାନ୍ ଚାଇଲ୍ଡ ବୋଲି କାହିଁକି କୁହାଗଲା? ସେ ମ୍ୟାନ୍ ଚାଇଲ୍ଡ ବିଷୟରେ ଇଂରାଜୀ ଭାଷାରେ ଯଦି ପଢ଼ିବେ, ମ୍ୟାନ୍ ଚାଇଲ୍ଡ ବୋଲି ଲେଖାଯାଇଛି। ଯେତେବେଳେ ଯାତ୍ରା ପୁସ୍ତକ 1 ପର୍ବରେ ରାଜା ଫାରୋ ଲୋକମାନଙ୍କୁ ଆଦେଶ ଦେଲେ ଯେ କହିଲେ, ଯେତେ ଇସ୍ରାଏଲ ମାନେ ପୁତ୍ର ସନ୍ତାନ ଜାତ କରିବେ, ସେମାନଙ୍କୁ ମାରି ପକାଅ। ଏଠି ପୁତ୍ର ସନ୍ତାନ ଜାଗାରେ ମ୍ୟାନ୍ ଚାଇଲ୍ଡ ବୋଲି ଲେଖା ହେଇଛି। ଫାରୋ ମ୍ୟାନ୍ ଚାଇଲ୍ଡ ବିରୁଦ୍ଧରେ ଥିଲେ। ମ୍ୟାନ୍ ଚାଇଲ୍ଡ କାହିଁକି? ମ୍ୟାନ୍ ଚାଇଲ୍ଡ ଯଦି ପୁରୁଷ ସନ୍ତାନ ଯଦି ଜନ୍ମ ହେବ, ତାହେଲେ ସେ ଯୋଦ୍ଧା ହେବ, ଯୁଦ୍ଧ କରିବ ଆଉ ଫାରୋ ବିରୁଦ୍ଧରେ ଠିଆ ହେବ। ସେଥିପାଇଁ ଫାରୋ ପୁରୁଷ ସନ୍ତାନମାନଙ୍କୁ ପସନ୍ଦ କରେ ନାହିଁ। ସେଥିପାଇଁ ଫାରୋ କ'ଣ ଆଦେଶ ଦେଲେ ଯେ ପୁରୁଷ ସନ୍ତାନକୁ ଯେତେବେଳେ ତୁମେ ଦେଖିବ, 1 ପର୍ବ 16 ପଦ ଲେଖା ଅଛି, ଯେଉଁ ସମୟରେ ତୁମେମାନେ ଏବ୍ରିୟା ସ୍ତ୍ରୀମାନଙ୍କର ଧାତ୍ରୀ କାର୍ଯ୍ୟ କରିବ, ସେମାନଙ୍କୁ ଜନ୍ମାସନରେ ଦେଖିବ, ସେ ସମୟରେ ଯେବେ ପୁତ୍ର ସନ୍ତାନ, ମ୍ୟାନ୍ ଚାଇଲ୍ଡ ହେବ, ତାକୁ ବଧ କରିବ। ଆଉ ଯେବେ କନ୍ୟା ହେବ, ତେବେ ତାକୁ ଜୀବିତ ରଖିବ। କନ୍ୟା ବୋଲି କହିଲେ ଦୁର୍ବଳା ପାତ୍ରୀ। ଯେଉଁ ବିଶ୍ୱାସୀମାନେ ଦୁର୍ବଳ, ଶୟତାନ ତା ବିରୁଦ୍ଧରେ ନୁହେଁ। ଯେଉଁ ବିଶ୍ୱାସୀମାନେ ବିଶ୍ୱାସରେ ଦୃଢ଼, ସିଦ୍ଧ, ସବଳ ହେବାକୁ ଇଚ୍ଛା କରନ୍ତି, ପ୍ରଭୁଙ୍କ ପରି ବିଜୟୀ ଜୀବନଯାପନ କରିବାକୁ ଇଚ୍ଛା କରନ୍ତି, ଫାରୋ ରୂପ ଶୟତାନ ସେମାନଙ୍କୁ ନଷ୍ଟ କରିବା ପାଇଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରେ। ତେବେ ମ୍ୟାନ୍ ଚାଇଲ୍ଡ ବୋଲି ମଣ୍ଡଳୀକୁ, ସିଦ୍ଧ ସାଧୁମାନଙ୍କୁ କୁହାଗଲା। ପ୍ରଭୁଙ୍କର ଆଗମନ ଉଠାଇ ନିଆଯିବା ପାଇଁ ହେଲେ ଏଠି ଗୋଟେ କ୍ୟାରେକ୍ଟରିଷ୍ଟିକ ଲେଖାଯାଇଛି। ମ୍ୟାନ୍ ଚାଇଲ୍ଡ କ୍ୟାରେକ୍ଟରିଷ୍ଟିକ ହେବା ଦରକାର। ମ୍ୟାନ୍ ଚାଇଲ୍ଡ ବୋଲି କହିଲେ କ'ଣ? ପ୍ରଥମେ ଦେଖିବା ଚାଇଲ୍ଡ ବା ଶିଶୁ। ଏଠି ସନ୍ତାନ ବୋଲି ଲେଖାଯାଇଛି, ଶିଶୁ। ଚାଇଲ୍ଡ ବୋଲି କହିଲେ ଶିଶୁ। ମଣ୍ଡଳୀ ବା ସିଦ୍ଧ ସାଧୁମାନଙ୍କର ଜୀବନ ଶିଶୁର ଜୀବନ। ସେଥିପାଇଁ ପ୍ରଭୁ ଯୀଶୁ ମାଥିଉ 18 ପର୍ବ 4 ପଦରେ କହିଲେ, ତୁମେମାନେ ପୁନର୍ବାର ଫେରି ଏହି ସାନ ଶିଶୁ ପରି ନହେଲେ କୌଣସି ପ୍ରକାର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତ ଟୁ ବି ପରଫେକ୍ଟ, ପ୍ରଭୁଙ୍କ ରାଜ୍ୟରେ ଶ୍ରେଷ୍ଠ ହେବା ପାଇଁ ହେଲେ, ମୁଁ ପଢ଼ିଦିଏ ମାଥିଉ ତାର 18 ପର୍ବରେ ଗୋଟିଏ ଦ୍ୱନ୍ଦ୍ୱ ବା ଗୋଟିଏ ପ୍ରଶ୍ନ ଉଠିଲା। ଶିଷ୍ୟମାନେ ପରସ୍ପର କଥା ହଉଛନ୍ତି, ସ୍ୱର୍ଗ ରାଜ୍ୟରେ ତେବେ ଶ୍ରେଷ୍ଠ କିଏ? ସେଥିରେ ସେ ଗୋଟିଏ ସାନ ପିଲାକୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ତୁମେମାନେ ଫେରି ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ତାପରେ ଲେଖା ଅଛି, ଅତଏବ ଯେ କେହି ଏହି ସାନ ପିଲା ପରି ଆପଣଙ୍କୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ପରଫେକ୍ଟ, ଶ୍ରେଷ୍ଠ, ଦ ଗ୍ରେଟେଷ୍ଟ, ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ପ୍ରଭୁଙ୍କ ଆଗମନରେ ଯିବା ପାଇଁ ଯୋଗ୍ୟ ହେବା ପାଇଁ ହେଲେ ଶିଶୁ ପରି ଆପଣଙ୍କୁ ନମ୍ର କରିବାକୁ ପଡ଼ିବ। ତେବେ ସାଧୁମାନଙ୍କର, ପ୍ରଭୁଙ୍କ ଆଗମନ ନିଆଯାଉଥିବା ସାଧୁମାନଙ୍କର ଗୋଟେ ସ୍ୱଭାବ ବିଷୟରେ ଆଜି ଆମେ ଏହି ସ୍ଥାନ ଦେଖୁଛୁ ଯେ ଶିଶୁ ହେଇଥିବା ଦରକାର।
ଆମମାନେ ବୟସରେ ହୁଏତ ବଢି ଯାଇଛୁ, କିନ୍ତୁ ଫେରି ସାନ ଶିଶୁ ପରି, ଅର୍ଥାତ୍ ଶରୀରରେ ତ ସାନ ଶିଶୁ ହେଇପାରିବା ନାହିଁ, ଆମମାନଙ୍କ ମନରେ, ଆମମାନଙ୍କ ହୃଦୟରେ, ଆମମାନଙ୍କ ଆଚରଣରେ, ଆମମାନଙ୍କ ସ୍ୱଭାବରେ ଶିଶୁ ପରି ନମ୍ରତାକୁ ପ୍ରଭୁ ଆଶା କରନ୍ତି। ସେଥିପାଇଁ ଲେଖା ଅଛି ଯେ ସାନ ଶିଶୁ ପରି ଆପଣଙ୍କୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ତେବେ ଶିଶୁ ବୋଲି କହିଲେ ନମ୍ରତାର ସ୍ୱଭାବ। ସେଥିପାଇଁ ଫିଲିପୀୟ 2 ପର୍ବ ଲେଖା ଅଛି, ଖ୍ରୀଷ୍ଟ ଯୀଶୁଙ୍କର ଯେ ପ୍ରକାର ମନ ଥିଲା, ତୁମମାନଙ୍କର ମଧ୍ୟ ସେହି ପ୍ରକାର ମନ ହେଉ। ସେ ଆପଣଙ୍କୁ ନମ୍ର କଲେ, ନତ କଲେ। ତେଣୁ ଖ୍ରୀଷ୍ଟଙ୍କ ପରି ଆମମାନଙ୍କ ମନ ବୋଲି କହିଲେ ବିଜୟୀ ସାଧୁ, ପ୍ରଭୁଙ୍କ ଆଗମନ ଯାଉଥିବା ଲୋକମାନଙ୍କର ଜୀବନରେ ନମ୍ରତା ଦେଖାଯିବା ଦରକାର। ସେଥିପାଇଁ ନୂତନ ନିୟମ ମଣ୍ଡଳୀରେ ପ୍ରଭୁଙ୍କର ପ୍ରତ୍ୟେକ ଶିକ୍ଷା, ପ୍ରତ୍ୟେକ ଆଦେଶ ଜଣେ ବିଶ୍ୱାସୀକୁ, ଜଣେ ପ୍ରଭୁଙ୍କର ସନ୍ତାନକୁ ନମ୍ରରୁ ଆହୁରି ନମ୍ର କରିଦିଏ। ଗୋଟିଏ ଗୋଟିଏ ଷ୍ଟେପ୍, ମନ ପରିବର୍ତ୍ତନ କର, ଏହାର ଅର୍ଥ ନମ୍ର ହୁଅ। ବାପ୍ତିସ୍ମ ଗ୍ରହଣ କର, ଏହାର ଅର୍ଥ ଆହୁରି ନମ୍ର ହୁଅ। ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହୁଅ, ଅର୍ଥାତ୍ ଆହୁରି ନମ୍ର ହେଇକି ପବିତ୍ର ଆତ୍ମାଙ୍କୁ ଗ୍ରହଣ କରୁ। ପ୍ରଭୁଙ୍କର ପ୍ରତ୍ୟେକ ଶିକ୍ଷା, ଉପଦେଶ ନୂତନ ନିୟମର ସାଧୁମାନଙ୍କୁ ନମ୍ର କରିଦିଏ ଖ୍ରୀଷ୍ଟଙ୍କ ପରି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନମ୍ରତାର ଏକ ପ୍ରତୀକ ସ୍ୱରୂପେ ବାକ୍ୟରେ ଦେଖୁ, ତାହାଙ୍କୁ ଈଶ୍ୱରଙ୍କର ମେଷ ଶାବକ ବୋଲି ଆଖ୍ୟା ଦିଆଯାଇଛି। ସେ ଈଶ୍ୱରଙ୍କର ମେଷ ଶାବକ, ସେ ନମ୍ର ବୋଲି ଈଶ୍ୱରଙ୍କ ମେଷ ଶାବକ। ତେବେ ମଣ୍ଡଳୀ ମଧ୍ୟ ମେଷ ଶାବକଙ୍କର ଭାର୍ଯ୍ୟାର ଆଖ୍ୟା ପାଏ। ମେଷ ଶାବକଙ୍କର ଭାର୍ଯ୍ୟା ବୋଲି କହିଲେ ମଣ୍ଡଳୀ ମେଷ ଶାବକଙ୍କ ପରି ସ୍ୱଭାବ ପାଇବା ଦରକାର, ତାଙ୍କ ପରି ନମ୍ର ହେବା ଦରକାର। ତେଣୁ ଆମ ପ୍ରତ୍ୟେକଙ୍କ ଜୀବନରେ, ପ୍ରଭୁଙ୍କ ଆଗମନରେ ଉଠାଇ ନିଆଯିବାକୁ ଇଚ୍ଛା କରୁଥିବା ପ୍ରତ୍ୟେକ ଲୋକଙ୍କ ଜୀବନରେ ପ୍ରଭୁ ଏକ ନମ୍ରତାର ସ୍ୱଭାବ ଆଶା କରନ୍ତି। ପ୍ରଭୁଙ୍କ ବାକ୍ୟ ଏହା ପ୍ରକାଶ କରେ। ତେବେ ଏଠି ହେଲା ଚାଇଲ୍ଡର କ୍ୟାରେକ୍ଟର ପାଇଲୁ। ତେବେ ଦ୍ୱିତୀୟ କ୍ୟାରେକ୍ଟର ହେଉଛି ମ୍ୟାନ୍। ମ୍ୟାନ୍ ବୋଲି କହିଲେ ପୁରୁଷ। ଏକ ପାର୍ଶ୍ୱରେ ଚାଇଲ୍ଡ, ଅନ୍ୟ ପାର୍ଶ୍ୱରେ ପୁରୁଷ, ଶିଶୁ ଆଉ ପୁରୁଷ, ପୁରୁଷ ସନ୍ତାନ। ଅର୍ଥାତ୍ ପୁରୁଷ ବୋଲି କହିଲେ ଏ ଶବ୍ଦରେ ଆମେ କ'ଣ ବୁଝୁ? ଏକ ପ୍ରାପ୍ତ ବୟସ୍କ ପୁରୁଷ, ବଳବାନ ପୁରୁଷ। ପ୍ରଭୁ ଇଚ୍ଛା କରନ୍ତି ଆମେମାନେ ଶିଶୁ ପରି ନ ହେଉ। ପ୍ରଥମ କରିନ୍ଥୀୟ 14 ପର୍ବ ତାର ଦେଖନ୍ତୁ, ପ୍ରଥମ କରିନ୍ଥୀୟ 14 ପର୍ବରେ ଲେଖାଯାଏ 20 ପଦରେ, ହେ ଭାଇମାନେ, ବୁଦ୍ଧିରେ ବାଳକ ପରି ହୁଅ ନାହିଁ, ବୁଦ୍ଧିରେ ବାଳକ ପରି ହୁଅ ନାହିଁ, ବରଂ ମନ୍ଦ ବିଷୟରେ ଶିଶୁ ପରି ହୁଅ। ମନ୍ଦ ବିଷୟ ଆସିଲେ କିଛି ନ ଜାଣିଲେ ପରି ଇନୋସେଣ୍ଟ ହୁଅ, ଶିଶୁ ପରି ହୁଅ, କିନ୍ତୁ ବୁଦ୍ଧିରେ ପୂର୍ଣ୍ଣ ବୟସ୍କ ହୁଅ। ବି ଲାଇକ୍ ମ୍ୟାନ୍, ପୂର୍ଣ୍ଣ ବୟସ୍କ। ପ୍ରଭୁଙ୍କ ବିଷୟକ ଜ୍ଞାନ, ସ୍ୱଭାବରେ ଚରିତ୍ରରେ ଆମେ ସାନ ଶିଶୁ ପରି ହେଉ, କିନ୍ତୁ ପ୍ରଭୁଙ୍କ ବିଷୟକ ଜ୍ଞାନରେ ସିଦ୍ଧ ପୁରୁଷ ପରି ହେଉ। ବୁଦ୍ଧିରେ ପୂର୍ଣ୍ଣ ବୟସ୍କ ହୁଅ, ଏହା ପ୍ରଭୁ ଇଚ୍ଛା କରନ୍ତି। ସେଥିପାଇଁ ପ୍ରଭୁ ଚାହାନ୍ତି ଆମେ ତାଙ୍କର ଅନୁଗ୍ରହରେ ଏବଂ ଜ୍ଞାନରେ ବୃଦ୍ଧି ପାଇବା। ଅନୁଗ୍ରହ ବୋଲି କହିଲେ ଯେତେ ଅଧିକ ନମ୍ର ହେବା, ସେତେ ଅଧିକ ଅନୁଗ୍ରହ ପାଇବା। ଜ୍ଞାନରେ ବୋଲି କହିଲେ ପ୍ରଭୁଙ୍କ ବିଷୟକୁ ଜ୍ଞାନରେ ସିଦ୍ଧ ପୁରୁଷ ହେବା। ଏଫିସୀୟ 4 ପର୍ବରେ ଲେଖାଯାଏ ଯେ ଯେପରି ଶେଷରେ ଆମେମାନେ ସମସ୍ତେ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନରେ ତାଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣ ବୟସ୍କ ପୁରୁଷ ହେଉ ବୋଲି ଲେଖା ଅଛି। ତାର 13 ପଦ ପଢ଼ି ଦେଉଛି। ଏଫିସୀୟ 4 ପର୍ବ 13 ପଦ ଲେଖାଯାଏ, ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣ ବୟସ୍କ ପୁରୁଷ ହେଉ। ପୂର୍ଣ୍ଣ ବୟସ୍କ ପୁରୁଷ, ଏଠି ମ୍ୟାନଲି କ୍ୟାରେକ୍ଟର ଦେଖାଉଛି। ଗୋଟେ ପାର୍ଶ୍ୱରେ ଚାଇଲ୍ଡ କ୍ୟାରେକ୍ଟର, ଆଉ ଗୋଟେ ପାର୍ଶ୍ୱରେ ମ୍ୟାନ୍ କ୍ୟାରେକ୍ଟର। ମ୍ୟାନ୍ କ୍ୟାରେକ୍ଟର କ'ଣ? ପୂର୍ଣ୍ଣ ବୟସ୍କ ପୁରୁଷ ଖ୍ରୀଷ୍ଟଙ୍କ ପରିମାଣ ଅନୁସାରେ, to the measure of the stature of Jesus Christ, ଯୀଶୁ ଖ୍ରୀଷ୍ଟଙ୍କର ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣବୟସ୍କ ପୁରୁଷ ହେଉ। ନହେଲେ କ'ଣ ହବ? ଆମେମାନେ ଶିଶୁ ପରି ନ ହୋଇ ବରଂ ମନୁଷ୍ୟମାନଙ୍କର ଶଠତା, ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ। ଶିକ୍ଷାରେ ଶିଶୁ ପରି ନ ହେଉ, ଡକ୍ଟ୍ରିନରେ, ୱାର୍ଡ ଅଫ୍ ଗଡ୍ରେ ବୃଦ୍ଧି ପାଇବାକୁ ପଡ଼ିବ। ସେଥିପାଇଁ ଶିଶୁର ସ୍ୱଭାବ କ'ଣ? ସେ ଦୁଗ୍ଧପାନ କରେ, କିନ୍ତୁ ପୂର୍ଣ୍ଣବୟସ୍କ ସେ ଲେଖା ଅଛି ଗରିଷ୍ଠ ଖାଦ୍ୟ, ଗୁରୁପାକ ଖାଇପାରେ। ତେବେ ବାକ୍ୟ ଲେଖାଯାଏ, ଯେଉଁମାନେ ପ୍ରଭୁଙ୍କ ଠାରେ ବୃଦ୍ଧି ପାଉଛନ୍ତି, ଜ୍ଞାନରେ ବୃଦ୍ଧି ପାଇବା ଲୋକମାନେ ଈଶ୍ୱରଙ୍କ ବାକ୍ୟର ନିଗୂଢ଼ ବିଷୟ ଭୋଜନ କରିବେ, ଈଶ୍ୱରଙ୍କ ବାକ୍ୟର ନିଗୂଢ଼ ବିଷୟକୁ ବୁଝିପାରିବେ। ପ୍ରଥମ କରିନ୍ଥୀୟ 3 ପର୍ବରେ ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀ ବିଷୟରେ କହୁଛନ୍ତି, ମୁଁ ତୁମମାନଙ୍କୁ ଗୁରୁପାକ ଦେଇପାରିଲି ନାହିଁ, କାରଣ ତୁମେମାନେ ସେସବୁ ଗ୍ରହଣ କରିବାକୁ ଏପର୍ଯ୍ୟନ୍ତ ସମର୍ଥ ହେଇନ। 3 ପର୍ବ 1-2ରେ ଲେଖାଯାଏ, ହେ ଭାଇମାନେ, ମୁଁ ଆତ୍ମିକ ମନା ଲୋକଙ୍କୁ କହିଲା ପରି ତୁମମାନଙ୍କୁ କହି ପାରିଲି ନାହିଁ। ଆତ୍ମିକ ମନା ହେବାକୁ ପଡ଼ିବ। ଆତ୍ମିକ ମନା ବୋଲି କହିଲେ ଈଶ୍ୱରଙ୍କ ଜ୍ଞାନ ରଖିଲେ ଆଧ୍ୟାତ୍ମିକ ଜୀବନରେ ଆମେ ଆତ୍ମିକ ମନା ହେବାରେ ସାହାଯ୍ୟ ପାଇବା। କିନ୍ତୁ ଶାରୀରିକ ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ଶିଶୁମାନଙ୍କୁ କହିଲା ପରି ତୁମମାନଙ୍କୁ କହିଲି। ମୁଁ ତୁମମାନଙ୍କୁ ଦୁଗ୍ଧପାନ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ, କାରଣ ତୁମେମାନେ ତାହା ଗ୍ରହଣ କରିବାକୁ ସମର୍ଥ ନଥିଲ, ଆଉ ଏବେ ମଧ୍ୟ ସମର୍ଥ ହୋଇନାହଁ। ଲେଖା ଅଛି, ଦୁଗ୍ଧ ପାନ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ। ଈଶ୍ୱରଙ୍କ ବାକ୍ୟରେ ଗୋଟେ ଦୁଗ୍ଧ ପରି ଗୋଟେ ଷ୍ଟାଣ୍ଡାର୍ଡ ଅଛି ଖାଦ୍ୟ ବାକ୍ୟର, ଆଉ ଗୋଟେ ଅନ୍ୟ ଖାଦ୍ୟ ଅର୍ଥାତ୍ ଗରିଷ୍ଠ ଖାଦ୍ୟ। ଦୁଇ ପ୍ରକାର ଈଶ୍ୱରଙ୍କ ବାକ୍ୟ, ଗୋଟେ ସରଳ ସୁସମାଚାର ଅଛି, ଆଉ ଗୋଟେ ନିଗୂଢ଼ ବାକ୍ୟ ଅଛି। ଏବ୍ରୀ ତାର 5 ପର୍ବରେ ମଧ୍ୟ ଲେଖାଯାଏ। ଏବ୍ରୀ ପୁସ୍ତକ ତାର 5 ପର୍ବକୁ ଆସନ୍ତୁ, ସେଇ ସ୍ଥାନରେ ଆମେ ପଢୁ। ତାର 12 ପଦ 13 ପଦ ଲେଖା ଅଛି, କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମମାନଙ୍କର ଶିକ୍ଷକ ହେବା ଉଚିତ ଥିଲା, ତଥାପି ଈଶ୍ୱରଙ୍କ ବାକ୍ୟରେ ପ୍ରାଥମିକ ମୌଳିକ ସୂତ୍ରଗୁଡ଼ିକ କେହି ଯେ ତୁମମାନଙ୍କୁ ଶିକ୍ଷା ଦିଏ, ଏହା ପୁନର୍ବାର ତୁମମାନଙ୍କର ପ୍ରୟୋଜନ ଅଛି। ଗୁରୁପାକ ଖାଦ୍ୟ ପ୍ରୟୋଜନ ନ ହୋଇ ଦୁଗ୍ଧ ତୁମମାନଙ୍କର ପ୍ରୟୋଜନ। ଯେ ଦୁଗ୍ଧ ପାଇ ସେ ତ ଧାର୍ମିକତାର ବାକ୍ୟ ବିଷୟରେ ଅଭ୍ୟସ୍ତ ନୁହେଁ, କାରଣ ସେ ଶିଶୁ ମାତ୍ର। ବୁଦ୍ଧିରେ ଶିଶୁ ହୁଅ ନାହିଁ, ବୁଦ୍ଧିରେ ମ୍ୟାନ୍, ବୁଦ୍ଧିରେ ପୂର୍ଣ୍ଣବୟସ୍କ ହେବା ଦରକାର। କିନ୍ତୁ ବୟସ ପ୍ରାପ୍ତ ଲୋକେ, ଅର୍ଥାତ୍ ଯେଉଁମାନେ ଜ୍ଞାନେନ୍ଦ୍ରିୟ ଗୁଡ଼ିକର ଅଭ୍ୟାସ ଦ୍ୱାରା ଭଲ ମନ୍ଦ ନିରୂପଣ କରିବାକୁ ସକ୍ଷମ, ସେମାନଙ୍କ ନିମନ୍ତେ ଗୁରୁପାକ ଖାଦ୍ୟ ପ୍ରୟୋଜନ। ତେବେ ପ୍ରଭୁଙ୍କର ଏଇ ବାକ୍ୟରୁ ଆଗମନରେ ଯିବା ଲୋକ ସ୍ୱଭାବରେ ଶିଶୁ ପରି, କ୍ୟାରେକ୍ଟର ଇନୋସେଣ୍ଟ, ସେମାନେ ନିଷ୍ପାପ, ନମ୍ର, ସରଳ, ଶିକ୍ଷା ଗ୍ରହଣ କରିବାକୁ ଆଗ୍ରହୀ, ନିଷ୍କପଟ ପ୍ରେମ ଶିଶୁର ସ୍ୱଭାବ। କିନ୍ତୁ ବୁଦ୍ଧିରେ, ଜ୍ଞାନରେ, ଈଶ୍ୱରଙ୍କ ବାକ୍ୟରେ ସେମାନେ ପୂର୍ଣ୍ଣ ବୟସ୍କ ପୁରୁଷ ପରି ବଳବାନ ହେବା ଦରକାର। ଏ ଦୁଇଟି ସ୍ୱଭାବ ସାଧୁମାନଙ୍କ ମଧ୍ୟରେ, ବିଜୟୀ ସାଧୁମାନଙ୍କ ମଧ୍ୟରେ ଦେଖାଯିବ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏଇ ପୁତ୍ର ସନ୍ତାନ ବା ପୁରୁଷ ସନ୍ତାନ ସେ ଈଶ୍ୱରଙ୍କ ନିକଟକୁ ଓ ତାହାଙ୍କ ସିଂହାସନକୁ ଉଠାଇ ନିଆଗଲେ। ଏଇ ପୁତ୍ର ସନ୍ତାନ କିଏ? ଏଇ ପୁତ୍ର ସନ୍ତାନ କିଏ? ଏହାର ତିନୋଟି ମତବାଦ ଅଛି। ତିନୋଟି ମତବାଦ କ'ଣ? ପ୍ରଥମ ମତବାଦ ହେଉଛି ଯେ ରୋମାନ କାଥଲିକ ଭାଇମାନେ ଏଇ ପୁତ୍ର ସନ୍ତାନକୁ ସିଧାସଳଖ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି କହନ୍ତି। କାହିଁକି? ପ୍ରକାଶିତ 12 ପର୍ବ 1-2 ପଦରେ ଯେଉଁ ସ୍ତ୍ରୀ ଲୋକ କଥା କୁହାଯାଏ, ତାଙ୍କୁ ସେମାନେ ମାତା ମରିୟମ ବୋଲି ମନେ କରନ୍ତି। ଆଉ ଏଇ ପୁତ୍ର ସନ୍ତାନକୁ ସେ ପ୍ରସବ କରିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ସେମାନେ ଧାରଣା ଅଛି। କିନ୍ତୁ ଏଇ କଥା ଆମେ ବୁଝିବା ଦରକାର ଯେ ପ୍ରକାଶିତ ବାକ୍ୟ ଗୋଟେ ଭାବବାଣୀର ବାକ୍ୟ ଅଟେ, ଅତୀତର ଇତିହାସ ନୁହେଁ। ଇଏ ଆଗାମୀ ଦିନରେ ଘଟିବାକୁ ଯାଉଥିବା ଘଟଣା। ସେତେବେଳେ ପ୍ରକାଶିତ ବାକ୍ୟ 96 ଏଡିରେ ଲେଖା ହେଲା, 96 ଖ୍ରୀଷ୍ଟାବ୍ଦରେ। ସେତେବେଳକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସରିଯାଇଛି। ସେ ତାଙ୍କର ପାର୍ଥିବ ମିନିଷ୍ଟ୍ରି ସମାପ୍ତ କରି ସ୍ୱର୍ଗାରୋହଣ କରିକି ମଣ୍ଡଳୀ ସ୍ଥାପିତ ହେଇସାରିଛି। ତେଣୁ ପ୍ରକାଶିତ ବାକ୍ୟ ଅତୀତର ବିଷୟକୁ ନୁହେଁ, ଭବିଷ୍ୟତର ବିଷୟ ପ୍ରକାଶ କରେ। ଯୀଶୁଙ୍କର ଜନ୍ମ 96 ଏଡି ବେଳକୁ, ଯୋହନଙ୍କୁ ଏ ବିଷୟ ଦର୍ଶନ ଦେଲା ବେଳକୁ ପ୍ରଭୁ ଯୀଶୁଙ୍କର ଜନ୍ମ ବାକି ନଥିଲା, ସମାପ୍ତ ହେଇଥିଲା। ତାହା ଏକ ରହସ୍ୟ ନଥିଲା, ତାହା ସମ୍ପୂର୍ଣ୍ଣ ହେଇସାରିଥିଲା। ଏବେ ଏଇ ଯୋଉ ପୁତ୍ର ସନ୍ତାନ ଜାତ ହେଉଛନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନୋନୀତ ସାଧୁମାନେ, ସତୀ କନ୍ୟା ସଦୃଶ ମଣ୍ଡଳୀ, ପ୍ରଭୁଙ୍କ ଆଗମନ ନିଆଯିବା ଲୋକମାନଙ୍କ ବିଷୟରେ ଲେଖାଯାଏ। ତେଣୁ ଏହି ଶିଶୁ ସନ୍ତାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନୁହନ୍ତି। କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନୁହନ୍ତି, ତାର ଯଥେଷ୍ଟ କାରଣ ଅଛି। ତେବେ ଦ୍ୱିତୀୟ କାରଣ ହେଉଛି, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସମୟରେ ମରିୟମ ଏ ପ୍ରକାର ଗୌରବମୟ ଅବସ୍ଥାରେ ନଥିଲେ। ସୂର୍ଯ୍ୟ ପରି ତା ପାଦ ତଳେ ଚନ୍ଦ୍ର, ମସ୍ତକର ଦ୍ୱାଦଶ ନକ୍ଷତ୍ର ଖଚିତ ମୁକୁଟ, ଏ ପ୍ରକାର ଅନୁଭବ ମରିୟମଙ୍କର ନଥିଲା। କିମ୍ବା ମରିୟମ ଯୀଶୁଙ୍କୁ ଜନ୍ମ କରିବା ମାତ୍ର 6 ପଦକୁ ଲେଖା ହବ, ସେଇ ସମୟରେ ପ୍ରାନ୍ତରକୁ ସ୍ତ୍ରୀ ଲୋକ ପ୍ରାନ୍ତରକୁ ପଳାୟନ କଲେ। ଯୀଶୁଙ୍କୁ ଜନ୍ମ ଦେବା ସାଙ୍ଗେ ସାଙ୍ଗେ ପ୍ରାନ୍ତରକୁ ସେ ଯାଇନାହାନ୍ତି, କି ଯୀଶୁ ଜନ୍ମ ହେବା ସାଙ୍ଗେ ସାଙ୍ଗେ ସ୍ୱର୍ଗକୁ ଉଠେଇ ନିଆଯାଇ ନାହାନ୍ତି। ତେଣୁ ଏଇ ଶିଶୁ ସନ୍ତାନ ବା ଏଇ ପୁତ୍ର ସନ୍ତାନ, ମ୍ୟାନ୍ ଚାଇଲ୍ଡ, ପ୍ରଭୁ ଯୀଶୁଙ୍କ ବିଷୟରେ କୁହେ ନାହିଁ। ଏହା ଆଗାମୀ ଦିନର ଘଟଣା, ରାପଚର ବିଷୟରେ, ପ୍ରଭୁଙ୍କ ସାଧୁମାନଙ୍କ ବିଷୟରେ କୁହେ। ପ୍ରଥମ ମତବାଦ। ଦ୍ୱିତୀୟ ମତବାଦ, କେତେକ ମନେ କରନ୍ତି ଏ ସ୍ତ୍ରୀ ଲୋକ ବୋଲି କହିଲେ ଇଏ ହେଉଛନ୍ତି ଇସ୍ରାଏଲ ଜାତି। କାହିଁକି ଇସ୍ରାଏଲ ଜାତି? ସେମାନେ ମତ ଦିଅନ୍ତି ଏଠି ସୂର୍ଯ୍ୟ, ଚନ୍ଦ୍ର, ଦ୍ୱାଦଶ ନକ୍ଷତ୍ର ଲେଖା ଅଛି, ଆଉ ସୂର୍ଯ୍ୟ, ଚନ୍ଦ୍ର, ଦ୍ୱାଦଶ ନକ୍ଷତ୍ର ବୋଲି କହିଲେ ଇସ୍ରାଏଲର ପ୍ରତୀକ ବୋଲି। ଯେହେତୁ ଯେତେବେଳେ ଜୋସେଫ ଗୋଟେ ସ୍ୱପ୍ନ ଦେଖିଥିଲେ ଆଦି ପୁସ୍ତକରେ, ସେ ବିଷୟରେ ଦିନେ ନିଜର ସ୍ୱପ୍ନ କଥା ସେ ତାଙ୍କର ଭାଇମାନଙ୍କୁ କହିଲା ବେଳେ ସେ ସ୍ୱପ୍ନ ଦେଖିଥିଲେ ଯେ ସୂର୍ଯ୍ୟ, ଚନ୍ଦ୍ର, ଏକାଦଶ ନକ୍ଷତ୍ର ତାହାଙ୍କୁ ପ୍ରଣାମ କରୁଛନ୍ତି ବୋଲି। ଏହି ସ୍ୱପ୍ନ ଯେତେବେଳେ ସେ ତାଙ୍କ ପିତାମାତାଙ୍କ ସମ୍ମୁଖରେ କହିଲେ, ପିତାମାତା ତାଙ୍କୁ ତାଗିଦ କରି କହିଲେ, ତାମାନେ କ'ଣ ତୋର ମାତା ଆଉ ମୁଁ ଆଉ ତୋର ଭାଇମାନେ ଆସି ତୋତେ ପ୍ରଣାମ କରିବୁ? ଏଇ କଥା କହି ଯାକୁବ ଜୋସେଫଙ୍କୁ ତାଗିଦ କରିବା କଥା ବାକ୍ୟରେ ଲେଖାଯାଏ। କିନ୍ତୁ ଏଇ ସୂର୍ଯ୍ୟ ଚନ୍ଦ୍ର, ହଁ, ସୂର୍ଯ୍ୟ ଚନ୍ଦ୍ର ବିଷୟରେ ଯାହା ଲେଖା ଅଛି, ଏକାଦଶ ନକ୍ଷତ୍ର ବିଷୟରେ ଲେଖା ଅଛି। ସୂର୍ଯ୍ୟ, ଚନ୍ଦ୍ର, ଏକାଦଶ ନକ୍ଷତ୍ର ଏମାନେ ଯଦି ଇସ୍ରାଏଲ ହୁଅନ୍ତି, ତେବେ ସ୍ତ୍ରୀ ଲୋକ କିଏ? ସୂର୍ଯ୍ୟ କହିଲେ ଯାକୁବ, ଚନ୍ଦ୍ର କହିଲେ ଯାକୁବଙ୍କ ସ୍ତ୍ରୀ, ଆଉ ଏକାଦଶ, ହଁ, 40 ପର୍ବରେ ଲେଖା ଅଛି, ମୁଁ ପଢ଼ିଦିଏ। ହଁ, ସରି, 40 ପର୍ବ ନୁହେଁ, ଆମେ ଦେଖୁ 37, ଜେନେସିସ୍ ଚାପ୍ଟର 37, ଆଦି ପୁସ୍ତକ ତାର 37 ପର୍ବରେ ଲେଖା ଅଛି 9 ପଦ। ଅନନ୍ତର ଜୋସେଫ ଆଉ ଗୋଟିଏ ସ୍ୱପ୍ନ ଦେଖି ଭାଇମାନଙ୍କୁ କହିଲା, ଦେଖ, ମୁଁ ଆଉ ଏକ ସ୍ୱପ୍ନ ଦେଖିଅଛି। ଦେଖ, ସୂର୍ଯ୍ୟ ଓ ଚନ୍ଦ୍ର ଓ ଏକାଦଶ ନକ୍ଷତ୍ର ମୋତେ ପ୍ରଣାମ କଲେ। ମାତ୍ର ସେ ଆପଣା ପିତା ଭାଇମାନଙ୍କ ସାକ୍ଷାତରେ ତାହା କହନ୍ତେ, ତାହାର ପିତା ତାହାକୁ ଧମକାଇଲେ, ତୁ ଏ କି ପ୍ରକାର ସ୍ୱପ୍ନ ଦେଖିଲୁ? ମୁଁ ଓ ତୋ ମାତା ଓ ତୋ ଭ୍ରାତୃଗଣ ଆମ୍ଭେମାନେ କି ଭୂମିଷ୍ଠ ହୋଇ ତୋତେ ପ୍ରଣାମ କରିବାକୁ ଆସିବୁ? ତହିଁରେ ତାର ଭାଇମାନେ ତାକୁ ଈର୍ଷା କଲେ, ଆଉ ମାତ୍ର ତାର ପିତା ସେଇ କଥା ମନେ ରଖିଲେ। ତେବେ ଏଠି ସୂର୍ଯ୍ୟ, ଚନ୍ଦ୍ର, ଏକାଦଶ ନକ୍ଷତ୍ର ବୋଲି କହିଲେ ଏକାଦଶ ଗୋଷ୍ଠୀ, ଦ୍ୱାଦଶ ନକ୍ଷତ୍ର କହିଲେ ଦ୍ୱାଦଶ ଗୋଷ୍ଠୀ। ତେବେ ସୂର୍ଯ୍ୟ, ଚନ୍ଦ୍ର, ଦ୍ୱାଦଶ ନକ୍ଷତ୍ର କହିଲେ ଇସ୍ରାଏଲ ଗୋଷ୍ଠୀକୁ, ଇସ୍ରାଏଲକୁ ଦର୍ଶାଏ। ତେବେ ସ୍ତ୍ରୀ ଲୋକ କିଏ? ତାକୁ ଧାରଣ କରିଥିବା ସ୍ତ୍ରୀ ଲୋକ ତେବେ କିଏ? ଏଇ ସ୍ତ୍ରୀ ଲୋକ ଯଦି ଇସ୍ରାଏଲ ହୁଏ, ତାହେଲେ ସୂର୍ଯ୍ୟ, ଚନ୍ଦ୍ର ଆଉ ଦ୍ୱାଦଶ ନକ୍ଷତ୍ର ଏମାନେ ପୁଣି ଇସ୍ରାଏଲ ହେବେ। ତାମାନେ ସ୍ତ୍ରୀ ଲୋକ ଠାରେ ଏଇ ବିଷୟ ଦେଖାଯାଉଛି। ସ୍ତ୍ରୀ ଲୋକ ସୂର୍ଯ୍ୟ ପରିଧାନ କରିଛନ୍ତି, ପାଦ ତଳେ ଚନ୍ଦ୍ର ଅଛି, ମସ୍ତକର ଦ୍ୱାଦଶ ନକ୍ଷତ୍ର ଖଚିତ ମୁକୁଟ ଅଛି। ସେମାନେ ସୂର୍ଯ୍ୟ, ଚନ୍ଦ୍ର, ଦ୍ୱାଦଶ ନକ୍ଷତ୍ର ହଉଛନ୍ତି ଇସ୍ରାଏଲ। ତେବେ ସ୍ତ୍ରୀ ଲୋକ କିଏ? ଇସ୍ରାଏଲକୁ ଧାରଣ କରିଥିବା ସ୍ତ୍ରୀ ଲୋକ କିଏ? ଏଠି କନଫ୍ୟୁଜନ ଆସେ। ତେବେ ସେମାନେ ମତ ଦିଅନ୍ତି, ପୁରାତନ ନିୟମରେ ଇସ୍ରାଏଲକୁ ସ୍ତ୍ରୀ ଲୋକ ସହିତ ତୁଳନା କରାଯାଏ, ସେ ଗର୍ଭ ବେଦନା, ପ୍ରସବ ବେଦନା ପାଉଛି, ଅମୁକ ସମୁକ। ଭଲ କଥା। ଇସ୍ରାଏଲକୁ ପୁରାତନ ନିୟମରେ ପରମେଶ୍ୱରଙ୍କ ଭାର୍ଯ୍ୟା ବୋଲି ମଧ୍ୟ ତୁଳନା କରାଯାଏ, ସ୍ତ୍ରୀ ଲୋକ ବୋଲି ମଧ୍ୟ ତୁଳନା କରାଯାଏ। କିନ୍ତୁ ପ୍ରକାଶିତ ବାକ୍ୟ 12 ପର୍ବର ସ୍ତ୍ରୀ ଲୋକ ଇସ୍ରାଏଲ ନୁହନ୍ତି। କାରଣ ଇସ୍ରାଏଲ ଏ ପ୍ରକାର ଦଶାରେ କେବେ ଥିଲେ? ସ୍ୱର୍ଗୀୟ ଦଶା। ଆଉ ଏଇ ତେବେ ପୁତ୍ର ସନ୍ତାନ କିଏ? ଏଠି ମଧ୍ୟ ଦୁଇ ମତ ଅଛି। କେତେ କହନ୍ତି ଇସ୍ରାଏଲରୁ ପ୍ରଭୁ ଯୀଶୁ ଆସିଲେ, ତେଣୁ ଏ ପୁତ୍ର ସନ୍ତାନ ପ୍ରଭୁ ଯୀଶୁ। ପୁନର୍ବାର ସେଇ ଯୁକ୍ତି ଆସିବ, କାରଣ ପ୍ରଭୁ ଯୀଶୁ ଅଲରେଡି ଜନ୍ମ ହୋଇ ସାରିଲେଣି। ପ୍ରକାଶିତ ବାକ୍ୟରେ ଯୀଶୁଙ୍କର ଜନ୍ମର କଥା ଲେଖାଯାଏନି। ତେଣୁ ଏଠି ଇସ୍ରାଏଲ ଆଉ ଯୀଶୁ ଯଦି କହିବା, ତାହେଲେ ସେଇ କଥା ବାକ୍ୟ ଅନୁସାରେ ସେ ଠିକ ଦେଖାଯାଉ ନାହିଁ। ତେବେ ଦ୍ୱିତୀୟ ମତବାଦ ସେମାନେ କ'ଣ କହନ୍ତି? ଇସ୍ରାଏଲ ଏବଂ ଏଇ ପୁତ୍ର ସନ୍ତାନ ହେଉଛନ୍ତି 1,44,000 ମୁଦ୍ରାଙ୍କିତ ଇସ୍ରାଏଲୀୟ ମନୋନୀତ ଦାସମାନେ। ପ୍ରକାଶିତ ବାକ୍ୟ 7 ପର୍ବରେ ଆମେ ପଢିଛୁ ଯେ 1,44,000 ଇସ୍ରାଏଲ ବଂଶ ମଧ୍ୟରୁ ମୁଦ୍ରାଙ୍କ ଦିଆଯିବ, ମନୋନୀତ ଲୋକମାନେ। ଆଉ ଯିଶାଇୟ ପୁସ୍ତକରେ ଆମେ ପଢିଲୁ 65 ପର୍ବରେ ଯେ ସିଓନ ଏକ ଦିନରେ ଜନ୍ମ ହେଲା, ଗୋଟେ ଗୋଷ୍ଠୀ ଜନ୍ମ ହେଲା, ଅନେକ ଲୋକ ଜନ୍ମ ହେଲେ। ତ 1,44,000 ଲୋକ ଇସ୍ରାଏଲରୁ ବାହାରିବେ ବୋଲି ମତ ଦିଆଯାଏ। କିନ୍ତୁ ବାଇବଲରେ ପ୍ରକାଶିତ ବାକ୍ୟ ଲେଖା ଅଛି 5 ପଦରେ, ପୁତ୍ର ସନ୍ତାନଙ୍କୁ ପ୍ରସବ କଲେ ଆଉ ସେ ଈଶ୍ୱର ଓ ତାହାଙ୍କ ସିଂହାସନ ନିକଟକୁ ଉଠାଇ ନିଆଗଲେ। କିନ୍ତୁ 1,44,000 ଏଇ ପ୍ରଭୁଙ୍କର ଦାସମାନେ, ଇସ୍ରାଏଲ ମାନେ ଈଶ୍ୱରଙ୍କ ସିଂହାସନ ନିକଟକୁ ଉଠାଇ ନିଆଯିବା ବିଷୟରେ କୋଉଠି ବି ଉଲ୍ଲେଖ ନାହିଁ। ପ୍ରକାଶିତ ବାକ୍ୟ 7 ପର୍ବକୁ ଧ୍ୟାନରେ ଦେଖନ୍ତୁ। ସେମାନେ ଉଠାଇ ନିଆଯିବା ଦଳର ଲୋକ ନୁହନ୍ତି। ସେମାନଙ୍କ କପାଳରେ ଈଶ୍ୱରଙ୍କ ଦୂତ ମୁଦ୍ରାଙ୍କ ଦେଇଅଛନ୍ତି, ଯେପରି ଏ କ୍ଲେଶ ମଧ୍ୟରେ ସେମାନଙ୍କର କୌଣସି କ୍ଷତି ନ ଘଟିବ। ସେମାନେ କ୍ଲେଶ ପାର ହୋଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପରେ ଶାନ୍ତି ରାଜ୍ୟରେ ସେମାନେ ସଶରୀରରେ ନାଗରିକ ଭାବରେ ପ୍ରବେଶ କରିବେ। ଏଥିପାଇଁ 1,44,000 ଲୋକଙ୍କୁ ମୁଦ୍ରାଙ୍କ ଦିଆଯାଇଛି। ଏମାନେ ଉଠାଇ ନିଆଯିବା ଦଳର ଲୋକ ନୁହନ୍ତି। ତେଣୁ ଏଇ ପୁତ୍ର ସନ୍ତାନକୁ 1,44,000 ବୋଲି କହିବାଟା ଶାସ୍ତ୍ର ସମ୍ମତ ନୁହେଁ। ତେବେ ତୃତୀୟ ମତବାଦ, ଯାହାକି ଆମମାନେ ଆଗରୁ ଆଲୋଚନା କରିଛୁ, ଏଇ ପୁତ୍ର ସନ୍ତାନ, ମ୍ୟାନ୍ ଚାଇଲ୍ଡ ବୋଲି କହିଲେ ମଣ୍ଡଳୀ ଭିତରେ ଥିବା ସିଦ୍ଧ ସାଧୁମାନେ, ଯେଉଁମାନେ ଗର୍ଭ ବେଦନା, ପ୍ରସବ ବେଦନା ପରି ବେଦନା ପାଇ ନିଜକୁ ଶୁଚି, ପବିତ୍ର, ସିଦ୍ଧ କରୁଛନ୍ତି, ଖ୍ରୀଷ୍ଟଙ୍କ ସ୍ୱଭାବରେ, ନମ୍ରତାରେ, ଜ୍ଞାନରେ ବୃଦ୍ଧି ପାଉଛନ୍ତି, ସେଇ ପ୍ରକାର ସାଧୁମାନଙ୍କର ଦଳକୁ ପୁତ୍ର ସନ୍ତାନ ଭାବରେ ଆମେ ଦେଖୁ। ସେମାନେ ପ୍ରଭୁଙ୍କ ଆଗମନ ସମୟରେ ଉଠାଇ ନିଆଯିବେ, ଉଠାଇ ନିଆଯିବେ। ତେବେ ମଣ୍ଡଳୀ ବୋଲି କହିଲେ ସମସ୍ତ ମଣ୍ଡଳୀ ପ୍ରଭୁଙ୍କ ଆଗମନରେ ଉଠାଇ ନିଆଯିବ ନାହିଁ। କେତେକ ରହିଯିବେ, କେତେକ ନିଆଯିବେ। ସେଥିପାଇଁ ବାକ୍ୟରେ ଲେଖାଯାଏ, ଅନେକ ଆହୁତ, ଅଳ୍ପ ମନୋନୀତ। ଦୁଇ ଜଣ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ, ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ, ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ତେଣୁ ମଣ୍ଡଳୀ ଭିତରେ ମଧ୍ୟ, ମଣ୍ଡଳୀ ବୋଲି କହିଲେ, ବିଶ୍ୱାସୀ ବୋଲି କହିଲେ ସମସ୍ତେ ଆଗମନରେ ଯିବେ ନାହିଁ। ଏଥିପାଇଁ ଆମକୁ ସାବଧାନ ହେବାକୁ ପଡ଼ିବ। ଅବହେଳାରେ ଜୀବନଯାପନ କଲେ ଯାଇପାରିବା ନାହିଁ, ଅପ୍ରସ୍ତୁତ ରହିଲେ ଯାଇପାରିବା ନାହିଁ। ପ୍ରସ୍ତୁତ, ଜାଗ୍ରତ, ସିଦ୍ଧ, ବାକ୍ୟ ପାଳନକାରୀ, ମନ ପରିବର୍ତ୍ତନ, ଜଳର ବାପ୍ତିସ୍ମ, ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ଏବଂ ତାଙ୍କ ପରି ଜୀବନଯାପନ, ବାକ୍ୟରେ ନିଜର ସ୍ୱଭାବକୁ, ଚରିତ୍ରକୁ ବଦଳାଉଥିବା ସାଧୁମାନେ ସେ ପୁତ୍ର ସନ୍ତାନ ପରି ସିଦ୍ଧ ହୋଇ ପ୍ରଭୁଙ୍କ ଆଗମନରେ ନିଆଯିବେ। ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ମଣ୍ଡଳୀ ବୋଲି କହିଲେ ମଣ୍ଡଳୀ ଭିତରେ ଥିବା ସିଦ୍ଧ ସାଧୁମାନେ, ସେ ଗର୍ଭରେ ଥିବା ସାଧୁମାନେ, ସେମାନେ ବାହାରିଯିବେ। ପ୍ରସବ କରିବା ମାତ୍ର ସେମାନେ ଉଠାଇ ନିଆଯିବେ। ତାପରେ ତଳେ କିଏ ରହିଯିବ? ସ୍ତ୍ରୀ ଲୋକ ରହିଯିବ। ଏଇ ସ୍ତ୍ରୀ ଲୋକର କଣ ହବ? ସ୍ତ୍ରୀ ଲୋକ ବୋଲି କହିଲେ କଣ? ଅବଶିଷ୍ଟ ମଣ୍ଡଳୀ, ଆଗମନରେ ଉଠାଇ ନିଆଯାଇ ନଥିବା ଅବଶିଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନେ, ଅବଶିଷ୍ଟ ମଣ୍ଡଳୀର ଅବଶିଷ୍ଟାଂଶ ଲୋକମାନେ, ସେମାନଙ୍କର କଣ ହବ? ତେବେ ସେମାନଙ୍କର ବିଷୟରେ ପ୍ରକାଶିତ ବାକ୍ୟ 12 ପର୍ବରେ ସ୍ପଷ୍ଟ ରୂପରେ ଲେଖା ଅଛି ଯେ ଗୁପ୍ତ ଆଗମନରେ ସିଦ୍ଧ ସାଧୁମାନେ ଉଠାଇ ନିଆଗଲା ପରେ ମଣ୍ଡଳୀରେ ଆଉ ଦୁଇଟା ଦଳ ଥିବେ। ଆଉ ଦୁଇଟା ଦଳ କିଏ? ବାକ୍ୟରେ ଲେଖା ଅଛି ଯେ 12 ପର୍ବ 17 ପଦରେ ଲେଖା ଅଛି, ଦେଖନ୍ତୁ, ସେଥିରେ ସର୍ପ ସ୍ତ୍ରୀ ଲୋକଙ୍କ ଉପରେ ମହାକ୍ରୋଧ ହୋଇ ତାଙ୍କ ବଂଶର ଯେଉଁ ଅବଶିଷ୍ଟ ଲୋକମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦାନ କରନ୍ତି, ସେମାନଙ୍କ ସହିତ ଯୁଦ୍ଧ କରିବାକୁ ଚାଲିଗଲା। ଏବେ ମଣ୍ଡଳୀରେ ଆଉ ଦୁଇଟା ଦଳ ଅଛନ୍ତି। ଗୋଟେ ହେଉଛନ୍ତି ସ୍ତ୍ରୀ, ଆଉ ଗୋଟେ ହେଉଛନ୍ତି ତାଙ୍କ ବଂଶର ଅବଶିଷ୍ଟ, ରିମନାଣ୍ଟ। ବଂଶର ଅବଶିଷ୍ଟ ବୋଲି କହିଲେ ଯେ ଜନ୍ମ ହେଇଥିବା ଅବଶିଷ୍ଟ, ଅର୍ଥାତ୍ ପୁତ୍ର ଉଠାଇ ନିଆଗଲେ ତାର ଅବଶିଷ୍ଟ ରହିଗଲେ, ଅର୍ଥାତ୍ କଣ କହିବେ, ମନୋନୀତ ଲୋକମାନଙ୍କର ଅବଶିଷ୍ଟ, ଯେଉଁମାନେ ଆଗମନରେ ଯାଇପାରିଲେ ନାହିଁ, କୌଣସି ଛୋଟ ଛୋଟ ବିଷୟ ସକାଶୁ ଯାଇପାରିଲେ ନାହିଁ, ସେ ଅବଶିଷ୍ଟ ବଂଶ ଆଉ ସ୍ତ୍ରୀ ଲୋକ, ଦୁଇଟି ଦଳ, ସେମାନେ ପୃଥିବୀରେ ଅଛନ୍ତି। ଏଇ ଅବଶିଷ୍ଟ ବୋଲି କହିଲେ କି ମନୋନୀତ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦାନ କରନ୍ତି। ପ୍ରଭୁଙ୍କ ଆଗମନରେ ସିଦ୍ଧ ସାଧୁମାନେ ନିଆଗଲେ। ତେଣୁ ମଣ୍ଡଳୀକୁ କନ୍ୟା ବୋଲି କହିଲେ ତିନି ପ୍ରକାର ନାମ ଅଛି: ସତୀ କନ୍ୟା, ସୁବୁଦ୍ଧି କନ୍ୟାମାନେ, ନିର୍ବୁଦ୍ଧି କନ୍ୟାମାନେ। ସତୀ କନ୍ୟା ବୋଲି କହିଲେ କିଏ? ଯେଉଁମାନେ ସିଦ୍ଧ ହୋଇ ପ୍ରଭୁଙ୍କ ଆଗମନରେ ଉଠାଇ ନିଆଗଲେ, ସେମାନେ ହେଲେ ସତୀ କନ୍ୟା। ସୁବୁଦ୍ଧି କନ୍ୟାମାନେ କେଉଁମାନେ? ଯେଉଁମାନେ ଅବଶିଷ୍ଟ, ଯେଉଁମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି, ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦିଅନ୍ତି, ପଛରେ ରହିଯାଇଛନ୍ତି, କିନ୍ତୁ ସୁବୁଦ୍ଧି। ଆଉ ନିର୍ବୁଦ୍ଧି କନ୍ୟାମାନେ କିଏ? ଯେଉଁମାନେ ସେ ସ୍ତ୍ରୀ ଲୋକ ପରି, ଯେଉଁମାନେ ଜଗତ ସହିତ ସାଲିସ କରିବେ, ଖ୍ରୀଷ୍ଟ ବିରୋଧୀ ସହିତ ମିଶିଯିବେ, ତଥାପି ଅବହେଳାରେ ରହିବେ, ତଥାପି ସଂଖ୍ୟା ଚିହ୍ନ ଗ୍ରହଣ କରିବା ପାଇଁ ଦୌଡ଼ିଯିବେ, ସେମାନେ ନିର୍ବୁଦ୍ଧି କନ୍ୟା। ତେଣୁ ଆଜି ମଣ୍ଡଳୀ ବୋଲି ସମଗ୍ର ବିଶ୍ୱରେ କୋଟି କୋଟି ବିଶ୍ୱାସୀମାନେ ଅଛନ୍ତି। ପ୍ରଭୁଙ୍କ ଆଗମନ ଦିନରେ ସମସ୍ତେ ଉଠାଇ ନିଆଯିବେ ନାହିଁ, କେବଳ ମନୋନୀତ ସିଦ୍ଧ ସାଧୁମାନେ ଉଠାଇ ନିଆଯିବେ। ସେଇ ମନୋନୀତ ସିଦ୍ଧ ସାଧୁମାନଙ୍କ ଦଳରେ ଆପଣ ଆଉ ମୁଁ ଦେଖାଯିବା ପାଇଁ ପ୍ରାଣପଣ କରୁ, ଚେଷ୍ଟା କରୁ। ଆମେ ଦେଖୁ ବାକ୍ୟ ଲେଖା ଅଛି ଫିଲିପିୟ ପତ୍ରରେ ସାଧୁ ପାଉଲ ସେଇ କଥା କହୁଛନ୍ତି ଯେ ମୁଁ ମଧ୍ୟ ଚେଷ୍ଟା କରୁଛି ଯେପରି ସେ ପ୍ରଥମ ପୁନରୁତ୍ଥାନ ପାଇପାରେ, ଯେପରି ମୁଁ ତାହାକୁ ଜାଣିପାରେ, ତାହାଙ୍କର ବୋଲି ଜଣାଯାଇପାରେ। 3 ପର୍ବ, ହଁ ସରି, ଫିଲିପିୟ ତାର 3 ପର୍ବରେ ଲେଖା ଅଛି, 10 ପଦ ପଢ଼ି ଯାଉଛି, ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁ ଭୋଗର ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ।
ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଅର୍ଥାତ୍ ଯଦି ମରି ବି ଯାଏ, ତାହେଲେ ପ୍ରଭୁଙ୍କର ଆଗମନ ବେଳେ ପ୍ରଥମ ପୁନରୁତ୍ଥାନ। ଯଦି ବଞ୍ଚିଥାଏ, ତାହେଲେ ମୁଁ ରୂପାନ୍ତରିତ ହେଇଯିବା ଦରକାର। ତେଣୁ ସେ କହୁଛନ୍ତି, ମୁଁ ଯେ ଏବେ ସେଇ ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ତେବେ ସାଧୁ ପାଉଲ ନିଜେ ପ୍ରାଣପଣ କରୁଛନ୍ତି, ତାହେଲେ ଆପଣ ଆଉ ମୁଁ କେତେ ପ୍ରାଣପଣ କରିବାକୁ ପଡ଼ିବ? ସେଇ ସତୀ କନ୍ୟା ଦଳର ଲୋକ ଉଠାଇ ନିଆଯିବେ। ଦୁଇଟି ଦଳ ରହିଯିବେ, ସୁବୁଦ୍ଧି କନ୍ୟା, ନିର୍ବୁଦ୍ଧି କନ୍ୟା। ଏଇ ସୁବୁଦ୍ଧି କନ୍ୟା, ନିର୍ବୁଦ୍ଧି କନ୍ୟାର କ'ଣ ହବ? ସୁବୁଦ୍ଧି କନ୍ୟାମାନଙ୍କ ପାଖରେ ତୈଳ ଥିବ, ଈଶ୍ୱରଙ୍କ ବାକ୍ୟ ଥିବ ଆଉ ଯୀଶୁଙ୍କର ସାକ୍ଷ୍ୟ ଥିବ। ଏଇଟା ହଉଛି ସେ ତୈଳ। କିନ୍ତୁ ନିର୍ବୁଦ୍ଧି କନ୍ୟାମାନଙ୍କ ପାଖରେ ନା ବାକ୍ୟ ଥିବ ନା ସାକ୍ଷ୍ୟ ଥିବ। ତେଣୁ ସେଇଟା ସରିଯିବ। ଉଭୟ ରାତ୍ରି ସମୟରେ ବରଙ୍କୁ ସାକ୍ଷାତ କରିବାକୁ ଯାଉଛନ୍ତି। ରାତ୍ରି ସମୟ ବୋଲି କହିଲେ କ'ଣ? ରାତ୍ରି ସମୟ ବୋଲି କହିଲେ କ୍ଲେଶର ସମୟରେ ଏକ ପ୍ରତୀକ ଅଟେ। ପ୍ରଭୁ ଯୀଶୁ କହିଲେ ଯେ ଯେଉଁ ସମୟରେ କେହି କାର୍ଯ୍ୟ କରି ନପାରେ, ଏପରି ରାତ୍ରି ସମୟ ଆସୁଅଛି। ଦିବସ ଥାଉଁ ଥାଉଁ ମୋର ପ୍ରେରଣକର୍ତ୍ତାଙ୍କର କାର୍ଯ୍ୟ ସାଧନ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। କାରଣ ଯେଉଁ ସମୟରେ କୌଣସି ଲୋକ କାର୍ଯ୍ୟ କରି ନପାରେ, ଏପରି ରାତ୍ରି ସମୟ ଆସୁଅଛି। ଏ ରାତ୍ରି ବୋଲି କହିଲେ କ୍ଲେଶର ସମୟ, ଟ୍ରିବୁଲେସନ ପିରିୟଡ଼। ଏମାନେ ଟ୍ରିବୁଲେସନ ପିରିୟଡ଼ରେ ଦୁଇଟି ଦଳ, ସୁବୁଦ୍ଧି କନ୍ୟାମାନେ, ନିର୍ବୁଦ୍ଧି କନ୍ୟାମାନେ। ଜଣେ ନୁହେଁ, ସୁବୁଦ୍ଧି ପାଞ୍ଚ ଜଣ, ନିର୍ବୁଦ୍ଧି ପାଞ୍ଚ ଜଣ, ସତୀ କନ୍ୟା ଜଣେ। ସେମାନେ ଏକ ହେଇଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ 17 ପର୍ବ 20ରୁ 22 ପଦରେ ତାହାଙ୍କର ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରି ପିତାଙ୍କ ନିକଟରେ କହୁଛନ୍ତି, ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ଏମାନଙ୍କ ବାକ୍ୟ ଦ୍ୱାରା ଯେଉଁମାନେ ମୋ ଠାରେ ବିଶ୍ୱାସ କରନ୍ତି ସେମାନଙ୍କ ନିମନ୍ତେ ସୁଦ୍ଧା ପ୍ରାର୍ଥନା କରୁଅଛି, ଯେପରି ସେମାନେ ସମସ୍ତେ ଏକ ହୁଅନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କୁ ପ୍ରଭୁଙ୍କ ଜ୍ଞାନରେ, ତାହାଙ୍କର ଶିକ୍ଷାରେ, ବିଶ୍ୱାସରେ, ଚେତନାରେ ଐକ୍ୟତା ପ୍ରାପ୍ତ ହେବାକୁ ପଡ଼ିବ, ଏକ ହେବାକୁ ପଡ଼ିବ, ସମାନ ହେବାକୁ ପଡ଼ିବ। ହେ ପିତା, ତୁମ୍ଭେ ଯେ ପ୍ରକାରେ ମୋ ଠାରେ ଅଛ, ମୁଁ ତୁମଠାରେ ଅଛି, ସେମାନେ ମଧ୍ୟ ଯେ ପ୍ରକାର ଆମ୍ଭମାନଙ୍କ ଠାରୁ ରୁହନ୍ତୁ, ଯେପରି ତୁମ୍ଭେ ମୋତେ ପ୍ରେରଣ କଲ ବୋଲି ଜଗତ ବିଶ୍ୱାସ କରେ। ପ୍ରଭୁଙ୍କ ଲୋକମାନେ ଏକ ହେବା ଦରକାର। ସତୀ କନ୍ୟା ଏକ ଅଟେ। ସୁବୁଦ୍ଧି କନ୍ୟା ମାନେ ପାଞ୍ଚ ଜଣ ଅଟନ୍ତି, ନିର୍ବୁଦ୍ଧି କନ୍ୟା ମାନେ ପାଞ୍ଚ ଜଣ ଅଟନ୍ତି। ତେବେ ସୁବୁଦ୍ଧି କନ୍ୟାମାନଙ୍କ ପାଖରେ ତୈଳ ଥିଲା। ତୈଳ ବୋଲି କହିଲେ କ'ଣ? ପ୍ରକାଶିତ ବାକ୍ୟ 12:17 ଅନୁସାରେ ସେମାନେ ଈଶ୍ୱରଙ୍କ ବାକ୍ୟ, ଯୀଶୁଙ୍କ ସାକ୍ଷ୍ୟକୁ ଧାରଣ କରିବେ। କ୍ଲେଶର ସମୟରେ ସେମାନେ ଯୀଶୁଙ୍କ ପାଇଁ ଠିଆ ହେବେ। କିନ୍ତୁ ନିର୍ବୁଦ୍ଧିମାନଙ୍କ ପାଖରେ ତୈଳ ନାହିଁ, ନା ଈଶ୍ୱରଙ୍କ ବାକ୍ୟ ଥିବ ନା ଯୀଶୁଙ୍କ ସାକ୍ଷ୍ୟ ଥିବ। ସେଥିପାଇଁ ଯେଉଁମାନେ ଆଜି ବାକ୍ୟ ଶୁଣିବାରେ, ବାକ୍ୟ ଶିକ୍ଷା କରିବାରେ ଅବହେଳା କରୁଛନ୍ତି, ସେମାନେ ନିଜ ଜୀବନକୁ ପରୀକ୍ଷା କରିବା ଦରକାର। ପ୍ରଭୁଙ୍କ ଆଗମନ ହେଲେ ଯଦି ଉଠାଇ ନିଆ ନଯିବେ, ତାହେଲେ ପଛରେ ରହିଗଲେ କୋଉ ଦଳର ହେବେ? ଏହି ବିଷୟ ପ୍ରଭୁଙ୍କ ବାକ୍ୟରୁ ଆମମାନଙ୍କୁ ଶିକ୍ଷା ମିଳେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆମମାନେ ଏହି ବିଷୟ ଦେଖୁ ଯେ ସେଇ ସ୍ତ୍ରୀ ଲୋକ ଗୁପ୍ତ ଆଗମନରେ ସିଦ୍ଧ ମଣ୍ଡଳୀ, ସାଧୁମାନେ ଉଠାଇ ନିଆଗଲା ପରେ ସେ ସ୍ତ୍ରୀ ଲୋକ ବା ଅବଶିଷ୍ଟ ମଣ୍ଡଳୀର କ'ଣ ହେବ? ସେ ସ୍ୱର୍ଗରେ ଥିଲା ସେଇ ମଣ୍ଡଳୀ। ପ୍ରକାଶିତ ବାକ୍ୟ 12 ପର୍ବ 1 ପଦ ଲେଖା ଅଛି, ଆକାଶର ଲକ୍ଷଣ ଦେଖାଯାଉଥିଲା, କିନ୍ତୁ ସେ ପ୍ରସବ କଲା ପରେ ସେ ଆଉ ଆକାଶର ରହିବ ନାହିଁ। ଆଗମନ ପରେ, ଗୁପ୍ତ ଆଗମନ ପରେ, ମଣ୍ଡଳୀ ଉଠାଇ ନିଆଗଲା ପରେ ମଣ୍ଡଳୀ ଆଉ ସେ ହେଭେନଲି ଏକ୍ସପିରିଏନ୍ସ ରହିବ ନାହିଁ, ସେ ତଳକୁ ଆସିଯିବ। ଲେଖା ଅଛି, 6 ପଦ ଲେଖା ଅଛି, ପୁଣି ସେ ସ୍ତ୍ରୀ ଲୋକ ପ୍ରାନ୍ତରକୁ ପଳାୟନ କଲା। ଉପରେ ଥିଲା, ଏବେ ୱିଲ୍ଡରନେସକୁ ଚାଲିଗଲା, ପ୍ରାନ୍ତରକୁ ପଳାୟନ କଲା। ସେଠାରେ 1260 ଦିନ ପର୍ଯ୍ୟନ୍ତ ପ୍ରତିପାଳିତ ହେବା ପାଇଁ ତାହାଙ୍କ ନିମନ୍ତେ ଈଶ୍ୱରଙ୍କ କର୍ତ୍ତୃକ ଗୋଟିଏ ସ୍ଥାନ ଥିଲା। 1260 ବୋଲି କହିଲେ 3.5 ବର୍ଷ। 3.5 ବର୍ଷ ପର୍ଯ୍ୟନ୍ତ କେବଳ ସୁବୁଦ୍ଧି କନ୍ୟାମାନେ ସର୍ଭାଇଭ କରିପାରିବେ। ଈଶ୍ୱରଙ୍କ ବାକ୍ୟ, ଯୀଶୁଙ୍କ ସାକ୍ଷ୍ୟ ଧରିଥିବା ପ୍ରଭୁଙ୍କ ଲୋକମାନେ ମାତ୍ର 3.5 ବର୍ଷ ସର୍ଭାଇଭ କରିବେ। 3.5 ବର୍ଷ ପରେ ଆଉ କେହି ନଥିବେ। ପ୍ରଭୁଙ୍କର ପ୍ରସ୍ତୁତ ସ୍ଥାନ କେବଳ 3.5 ବର୍ଷ ପାଇଁ। ଅର୍ଥାତ୍ ମଣ୍ଡଳୀ ସ୍ୱର୍ଗୀୟ ସ୍ଥାନର ଅନୁଭବ ହରାଇବ, ଅନୁଗ୍ରହର ଯୁଗ ସରିଯିବ, ସେ ତଳକୁ ଆସିଯିବ। ଅବଶିଷ୍ଟ ଯେଉଁମାନେ ଯାଇ ନପାରିଲେ, ସେମାନେ ପ୍ରାନ୍ତରକୁ ପଳାୟନ କରିବେ। ପ୍ରାନ୍ତର ବୋଲି କହିଲେ ଏ ଜଗତ ଗୋଟେ ପ୍ରାନ୍ତର ତୁଲ୍ୟ ହେଇଯିବ।
ଜଗତରେ ଆଉ ଈଶ୍ୱରଙ୍କ ବାକ୍ୟ ମିଳିବ ନାହିଁ, ଆତ୍ମିକ ଖାଦ୍ୟ ମିଳିବ ନାହିଁ, ଆତ୍ମିକ ସହଭାଗିତା ମିଳିବ ନାହିଁ, ଅନୁଗ୍ରହ ମିଳିବ ନାହିଁ, ସାଧୁମାନଙ୍କର ସହଭାଗିତା, ପବିତ୍ର ଆତ୍ମାଙ୍କର ସହଭାଗିତା, ମାଣ୍ଡଳିକ ସହଭାଗିତାର ଅନୁଭବ ଦିନେ ସରିଯିବ। ସେଥିପାଇଁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏବେ ସମୟ ଅଛି, ଏବେ ସୁଯୋଗ ଅଛି। ଆମେମାନେ ଦିନ କାଳ ସମୟର ଲକ୍ଷଣକୁ ବୁଝିବା ଦରକାର। ଧୀରେ ଧୀରେ ପରିସ୍ଥିତି ସେ ପ୍ରକାର ହେଇଯାଉଛି। ସମୟ ଆସୁଛି, ପୃଥିବୀ ଏକ ମରୁଭୂମି ପରି ହେଇଯିବ। ସେଥିରେ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ସାକ୍ଷ୍ୟ, ପ୍ରଭୁଙ୍କର ସହଭାଗିତା ଆଉ ମିଳିବ ନାହିଁ। ବାକ୍ୟର ଦୁର୍ଭିକ୍ଷ ହେବ। ଏବେ ବାକ୍ୟ ମିଳିଲା ବେଳେ ଆମେ ତାକୁ ଗ୍ରହଣ କରୁ, ସହଭାଗିତା ମିଳିଲା ବେଳେ ପ୍ରଭୁଙ୍କ ଠାରେ ବୃଦ୍ଧି ପାଉ, ଆଉ ପ୍ରଭୁଙ୍କ ଆଗମନ ପାଇଁ ସତୀ କନ୍ୟା ଭାବରେ ନିଜକୁ ପ୍ରସ୍ତୁତ କରୁ। କାରଣ ଯେଉଁମାନେ ଯାଇ ନ ପାରିବେ, ସେମାନଙ୍କ ଜୀବନ ଅତି ଭୟଙ୍କର ହେବ। ପ୍ରାନ୍ତରକୁ ସେ ସ୍ତ୍ରୀ ଲୋକ ଚାଲିଗଲା। 1260 ଦିନ ପର୍ଯ୍ୟନ୍ତ ପ୍ରାନ୍ତରରେ ରହିବା ପାଇଁ ସ୍ଥାନ ଦିଆଗଲା। ତାପରେ ସେ ସ୍ତ୍ରୀ ଲୋକର ଅବସ୍ଥା ବଦଳିଯିବ। ଆଗାମୀ ଅଧ୍ୟୟନ ମାନଙ୍କରେ ଆମେ ଦେଖିବା କ'ଣ ଘଟଣା ସବୁ ଘଟିଲା। 6 ପଦ ଲେଖା ହେଇଛି, ସେ ସ୍ତ୍ରୀ ଲୋକ ପ୍ରାନ୍ତରକୁ ପଳାୟନ କଲେ। 1 ପଦ ଲେଖା ହେଇଥିଲା, ଆକାଶରେ ମହାଲକ୍ଷଣ ଦେଖାଯାଉଥିଲା, ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ଦେଖାଯାଉଥିଲା। ଏବେ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ଗୋଟେ ମୁହୂର୍ତ୍ତରେ ଖତମ, ଗାୟବ ହେଇଗଲା। ଆଉ ସୂର୍ଯ୍ୟ ଅଛି ନା ଚନ୍ଦ୍ର ଅଛି ନା ନକ୍ଷତ୍ର ଅଛି ନା ଗର୍ଭ ଅଛି। ସ୍ତ୍ରୀ ଲୋକ ସତେ ଯେମିତି ସବୁ ମହିମା ରହିତ ହେଇଗଲା, ପ୍ରାନ୍ତରକୁ ପଳାୟନ କଲା। ରାପଚର ପରେ ମଣ୍ଡଳୀର ମହିମା ଚାଲିଯିବ, ମଣ୍ଡଳୀର ଗୌରବ ଚାଲିଯିବ, ମଣ୍ଡଳୀର ଅନୁଭବ ଚାଲିଯିବ, ମଣ୍ଡଳୀର ସ୍ୱର୍ଗୀୟ ସ୍ଥାନର ଅନୁଭବ ଚାଲିଯିବ, ପ୍ରାନ୍ତରର ଅନୁଭବ ଆସିଯିବ। ମଣ୍ଡଳୀ ପ୍ରାନ୍ତରକୁ ପଳାୟନ କଲା। ସେଠାରେ 1260 ଦିନ ପର୍ଯ୍ୟନ୍ତ ପ୍ରତିପାଳିତ ହେବା ପାଇଁ ତାହାଙ୍କ ନିମନ୍ତେ ଈଶ୍ୱରଙ୍କ କର୍ତ୍ତୃକ ପ୍ରସ୍ତୁତ ଗୋଟିଏ ସ୍ଥାନ ଥିଲା। ତତ୍ପରେ ସ୍ୱର୍ଗରେ ଯୁଦ୍ଧ ହେଲା। ମିଖାଏଲ ଓ ତାହାଙ୍କ ଦୂତମାନେ ସେ ସର୍ପ ସହିତ ଯୁଦ୍ଧ କଲେ। ସେଥିରେ ସେ ସର୍ପ ଓ ତାହାର ଦୂତମାନେ ମଧ୍ୟ ଯୁଦ୍ଧ କଲେ, କିନ୍ତୁ ସେମାନେ ଜୟ କରିପାରିଲେ ନାହିଁ। ପୁଣି ସ୍ୱର୍ଗରେ ସେମାନେ ଆଉ ସ୍ଥାନ ପାଇଲେ ନାହିଁ। ସ୍ତ୍ରୀ ଲୋକ ପ୍ରାନ୍ତରକୁ ଆସିଗଲା। ଏବେ ସର୍ପ ମଧ୍ୟ, ସ୍ୱର୍ଗୀୟ ସ୍ଥାନରେ ଥିଲା ସର୍ପ ମଧ୍ୟ ମିଖାଏଲ ସହିତ ଯୁଦ୍ଧ କରି ତାକୁ ମଧ୍ୟ ତଳେ ପକେଇ ଦିଆଗଲା, ସେ ମଧ୍ୟ ପତିତ ହେଲା। ସେଥିରେ ସର୍ବଜଗତର ପ୍ରବଞ୍ଚକ ଦିଆବଳ ଓ ଶୟତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ସେ ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା। ଇଆଡ଼େ ସ୍ତ୍ରୀ ଲୋକ ପ୍ରାନ୍ତରକୁ ଚାଲି ଯାଇଛି ଆଉ ସର୍ପ ମଧ୍ୟ ପୃଥିବୀରେ ନିକ୍ଷିପ୍ତ ହେଇଛି। ଏହାର ପରବର୍ତ୍ତୀ ଘଟଣା ଆଗାମୀ ଅଧ୍ୟୟନରେ ଆମେ ଦେଖିବା। ପ୍ରଭୁଙ୍କର ବାକ୍ୟ ଅତି ରୋଚକ ବାକ୍ୟ ଅଟେ, ଅତି ଇଣ୍ଟରେଷ୍ଟିଂ ବାକ୍ୟ ଅଟେ। ଯଦି ଆପଣ ଏ ବିଷୟକୁ ବୁଝୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଆଗ୍ରହ ବଢୁଥିବ, ଆଶା ଲାଗୁଥିବ, କ'ଣ ଏମିତି ଲେଖା ହେଇଛି, ଏଇ ଦିନର ଘଟଣା ବାସ୍ତବରେ କ'ଣ ଘଟିବାକୁ ଯାଉଛି। ପ୍ରଭୁଙ୍କ ବାକ୍ୟ ପ୍ରାଞ୍ଜଳ ଭାବରେ ଲେଖାଯାଇଛି। ପବିତ୍ର ଆତ୍ମା ମାନଙ୍କୁ ସେ ବିଷୟ ବୁଝିବା ପାଇଁ ସାହାଯ୍ୟ କରୁଛନ୍ତି। ତେବେ ଆଜିର ବାଇବେଲ ଅଧ୍ୟୟନକୁ ଆମେ ଏଇଠି ସ୍ଥଗିତ କରିବା। ପ୍ରଭୁଙ୍କ ଇଚ୍ଛା ହେଲେ ପୁନର୍ବାର ଆଗାମୀ ଏପିସୋଡରେ ଆମମାନେ ପୁନର୍ବାର ବାଇବେଲ ଅଧ୍ୟୟନକୁ ଆଗକୁ ନେବା। ତେବେ ଏହି ବାଇବେଲ ଅଧ୍ୟୟନରେ ଯଦି ପ୍ରଭୁ ଆପଣଙ୍କୁ କଥା କହିଛନ୍ତି, ଆପଣ ଯଦି ଆଶୀର୍ବାଦ ପାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟସରେ ଆପଣ ଦୟାକରି ଲେଖିକି ଆମମାନଙ୍କୁ ଜଣାନ୍ତୁ, ଯେପରି ଆମମାନେ ଆପଣମାନଙ୍କ ନିମନ୍ତେ ଆହୁରି ପ୍ରାର୍ଥନା କରିପାରିବୁ। ଯଦି ଆପଣ ଏଇ ଏପିସୋଡ ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ବହୁ ମାତ୍ରାରେ ଏପିସୋଡକୁ, ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ। ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଚ୍ୟାନେଲ ବିଷୟରେ କୁହନ୍ତୁ, ଯେପରି ପ୍ରକାଶିତ ବାକ୍ୟର ଅଧ୍ୟୟନରେ ଅନ୍ୟମାନେ ମଧ୍ୟ ସାମିଲ ହେଇପାରିବେ। ତେବେ ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ସମାପ୍ତ କରିବା ପୂର୍ବରୁ ଗୋଟେ ମୁହୂର୍ତ୍ତ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପବିତ୍ର ପିତା, ଆଜିର ଦିନ ପାଇଁ ତୁମକୁ ଧନ୍ୟବାଦ। ତୁମରି ପବିତ୍ର ବାକ୍ୟକୁ ଅଧ୍ୟୟନ କରିବା ପାଇଁ ପବିତ୍ର ଆତ୍ମା ସାହାଯ୍ୟ କଲ। ହଁ ପ୍ରଭୁ, ସେ ପୁତ୍ର ସନ୍ତାନ କିଏ ସେ କଥା ବୁଝିବା ପାଇଁ ଆଜି ଆମମାନଙ୍କୁ ଦେଲ। ପ୍ରଭୁ, ନମ୍ରତାରେ ଜ୍ଞାନରେ ଆମମାନଙ୍କୁ ବୃଦ୍ଧି ପାଇବା ପାଇଁ ତୁମେ ଅନୁଗ୍ରହ ପ୍ରଦାନ କର। ଏ ଜଗତ ଆମମାନଙ୍କ ଚିରସ୍ଥାୟୀ ବାସସ୍ଥାନ ନୁହେଁ। ଏଥିରୁ ପବିତ୍ର ସିଦ୍ଧ ହୋଇ ତୁମରି ଗୁପ୍ତ ଆଗମନ ଯେପରି ସତୀକନ୍ୟା ଭାବରେ, ସେ ପୁତ୍ର ସନ୍ତାନ ମ୍ୟାନ୍ ଚାଇଲ୍ଡ ଭାବରେ, ବିଜୟୀ ମଣ୍ଡଳୀ ଭାବରେ ଦେଖାଯିବୁ ଏବଂ ଗୌରବରେ ଗୃହୀତ ହେଇପାରିବୁ, ଏଥିପାଇଁ ଆମ ପ୍ରତ୍ୟେକଙ୍କୁ ଦୟା କର। ଦର୍ଶକ ପ୍ରିୟ ବନ୍ଧୁମାନଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ଜୀବନର ଆବଶ୍ୟକତା ପୂର୍ଣ୍ଣ କର। ଗୌରବ, ସମ୍ଭ୍ରମ, ମହିମା ତୁମେ ପାଅ। ପ୍ରାର୍ଥନା ଶୁଣିଲେ ପିତା, ସେଥିପାଇଁ ଧନ୍ୟବାଦ ଦେଇ ଏ ବିନତି, ନିବେଦନ, ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍, ଆମେନ୍। ବହୁତ ବହୁତ ଧନ୍ୟବାଦ ପ୍ରଭୁଙ୍କର ପ୍ରିୟ ଲୋକମାନେ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ସୁରକ୍ଷିତ ରଖନ୍ତୁ। ପୁନର୍ବାର ଆମମାନେ ଆଗାମୀ ଏପିସୋଡ ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମ ନମସ୍କାର ଜଣାଇ ରହୁଛି। ନମସ୍କାର।